ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଶରଧା ବାଲି ପ୍ରଚ୍ଛଦ ପଟରେ ରଥତ୍ରୟ ଦୃଶ୍ୟମାନ ଆପଣଙ୍କୁ ହେଉଛନ୍ତି। ଯେଉଁ ଶରଧା ବାଲିରେ ଆମେ ପହଞ୍ଚିଛେ, ଯେଉଁ ଶରଧାର ପ୍ରୀତିର ସହିତ ମହାପ୍ରଭୁଙ୍କୁ ସେ ପ୍ରତ୍ୟେକ ଭକ୍ତ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଆଡ଼ପ ମଣ୍ଡପକୁ ଯାତ୍ରା ମହାପ୍ରଭୁ କରିଛନ୍ତି, ଯାହାକୁ ପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମହାପ୍ରଭୁ ରଥାରୂଢ଼ ଅବସ୍ଥାରେ ତାଙ୍କର ଜନ୍ମବେଦୀକୁ ଯାତ୍ରା କରିଛନ୍ତି। ରତ୍ନବେଦୀରେ ମହାପ୍ରଭୁ ଆଉ ନାହାନ୍ତି। ରତ୍ନବେଦୀରୁ ସ୍ନାନବେଦୀକି ଆସିଥିଲେ। ସ୍ନାନବେଦୀରୁ ମହାପ୍ରଭୁ ଅଣସର ଘରକୁ, ଅଣସର ଘରରୁ ମହାପ୍ରଭୁ ରଥାରୂଢ଼ ହେଇ ରଥରେ ବର୍ତ୍ତମାନ ବିରାଜମାନ କରିଛନ୍ତି ଏବଂ ଯିବେ, କାଲି ଯିବେ ମହାପ୍ରଭୁ ତାଙ୍କର ଆଡ଼ପ ମଣ୍ଡପ ଜନ୍ମବେଦୀକି। ଅନେକ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କ ସହିତ, କାରଣ ମହାପ୍ରଭୁ ଯେତେବେଳେ ରଥାରୂଢ଼ ହେଇଯାଆନ୍ତି, ରଥ ସହିତ ମହାପ୍ରଭୁଙ୍କ ସହିତ ଆସି ସେ ଏଠି ରହିଥାନ୍ତି। ଯେତେବେଳେ ପ୍ରଭୁ ଦେଖୁଛନ୍ତି, ପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଆଳତୀର ଦର୍ଶନ କରୁଛନ୍ତି ଭକ୍ତମାନେ। ଆପଣ ମଧ୍ୟ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରୁଛନ୍ତି। ଏ ବଡ଼ ସୌଭାଗ୍ୟ, ସନ୍ଧ୍ୟା ଆଳତୀ ଯେଉଁ ମହାପ୍ରଭୁ, କାରଣ ମହାପ୍ରଭୁ ଯେତେବେଳେ ଆସିଲେ ରଥରେ ଆସିଛନ୍ତି, ରଥରେ ଯାତ୍ରାଙ୍ଗୀ ମହାସ୍ନାନ ବଢ଼ିବା ପରେ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପରେ ସନ୍ଧ୍ୟା ଆଳତୀ, ଏଇଭଳି ଭାବରେ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ରଥ ଉପରେ ହେଇଥାଏ। ରଥ ଉପରେ ଦେଖୁଛନ୍ତି ସୁନ୍ଦର ଭାବରେ ଗୋଟେ ଟେରା ପଡ଼ିଥିଲା। ଯେଉଁ ଟେରା ପଡ଼ିବା ତ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସମ୍ପାଦିତ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରୁଛନ୍ତି, ସନ୍ଧ୍ୟା ଆଳତୀ। ବିଶେଷ ଭାବରେ ଏ ପର୍ବ କାହିଁକି ମହାପ୍ରଭୁ ଇଏ କୁହାଯାଏ, ମହାପ୍ରଭୁଙ୍କର ଇଏ ମହୋତ୍ସବ, ଯେଉଁ ଦଶାବତାର ବା ରଥଯାତ୍ରା ମହୋତ୍ସବକୁ ମହାପ୍ରଭୁ ଆସିଛନ୍ତି କରିବାକୁ। ଏ ମହୋତ୍ସବ ସମ୍ପର୍କରେ ଅନେକ କିଛି ପୌରାଣିକ କିମ୍ବଦନ୍ତୀ ରହିଛି, ଅନେକ କିଛି ପୁଣ୍ୟ ମହନୀୟତା ରହିଛି, ମାହାତ୍ମ୍ୟ ରହିଛି। ତେବେ ଆମ ସହିତ ଆଜି ଏଇ ଶରଧା ବାଲିରେ ମହାପ୍ରଭୁଙ୍କର ରଥଯାତ୍ରାକୁ ଦେଖିବା ପାଇଁ ଯେତେବେଳେ ଆସିଛନ୍ତି, ମହାପ୍ରଭୁଙ୍କର ଜଣେ ଯେଉଁ କୁହନ୍ତି ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରଖିଥିବା ବାବା ସତ୍ୟାନନ୍ଦ ମହାରାଜ ଆମ ସହିତ ଅଛନ୍ତି। ଶରଧା ବାଲିରେ ଦଣ୍ଡାୟମାନ ହେଇ ପ୍ରଭୁଙ୍କ ପାଇଁ ଦ୍ୱିପଦ କହିବା, ସିଏ ତ ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ। ସ୍ୱାଗତ କରିବି ଆମର ଜୟ ଜଗନ୍ନାଥ ଟିଭିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ, କାରଣ ଆଜି ଏ ଶରଧାବାଲି ସନ୍ଧ୍ୟା ସମୟରେ ଭକ୍ତଙ୍କର ସମାଗମ। ଆଷାଢ଼ ଦ୍ୱିତୀୟା ଯେତେବେଳେ ହେଇଥାଏ, ମହାପ୍ରଭୁ ରଥାରୂଢ଼ ହେଇଥାନ୍ତି, ନବଦିନାତ୍ମକ ଯାତ୍ରା କରିବାକୁ ଆସନ୍ତି। ଏ ନବଦିନାତ୍ମକ ଯାତ୍ରା କୁହାଯାଏ, ଇଏ ହେଉଛନ୍ତି ମହାବେଦୀ ବ୍ରତ। ଏ ବ୍ରତକୁ ମହାବ୍ରତ, ମହାପୁଣ୍ୟ ମିଳିଥାଏ, ମହାପାପ ନାଶ ଯାଇଥାଏ। ଏ ଯୋଉ ମହାବେଦୀର ବ୍ରତ ବା ବନଯାଗ ବ୍ରତ ବୋଲି କୁହାଯାଏ, ବ୍ରତ ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏଇ ଯୋଉ ଦିବ୍ୟ ଶ୍ରୀ ଗୁଣ୍ଡିଚା ଯାତ୍ରା, ଏ ଯାତ୍ରାକୁ ତ୍ରୟବବ ଯାତ୍ରା ବୋଲି କୁହାଯାଏ। ଗୋଟିଏ ଯାତ୍ରା ହେଉଛି ମହାପ୍ରଭୁ ଶ୍ରୀମନ୍ଦିରରୁ ଶ୍ରୀ ଗୁଣ୍ଡିଚା ଆସିବେ, ଇଏ ହେଲେ ପ୍ରଥମ ପାଦ। ଦ୍ୱିତୀୟ ପାଦ ହେଉଛି ମହାପ୍ରଭୁ କ'ଣ କରିବେ, 7 ଦିନଟି ଅବସ୍ଥାନ କରିବେ, ଇଏ ହେଲା ଦ୍ୱିତୀୟ ପାଦ। ତୃତୀୟ ପାଦ ହେଉଛି ମହାପ୍ରଭୁ ବାହୁଡ଼ି ଯିବେ, ତ ଇଏ ତୃତୀୟ ପାଦ। ତେଣୁ ଇଏ ଗୁଣ୍ଡିଚା ଯାତ୍ରାକୁ ମୋଟ ଉପରେ ତ୍ରୟବବ ଯାତ୍ରା ବୋଲି କୁହାଯାଏ। ୟା ଭିତରେ ଯେଉଁ 7 ଦିନଟି ରହିଲା ମହାପ୍ରଭୁଙ୍କର ଅବସ୍ଥାନ, ଏ 7 ଦିନ ଯେଉଁମାନେ ବ୍ରତ କରନ୍ତି, ଇଏ ହେଉଛି ଗୁଣ୍ଡିଚା ବ୍ରତ ନାମରେ କଥିତ। ଏଇ ବ୍ରତରେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ ଏଇଠି ଅଛନ୍ତି ଇନ୍ଦ୍ରଦ୍ୟୁମ୍ନ ସରୋବର। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି ବୈଷ୍ଣବ ସର୍ବଯଜ୍ଞାନାଂ ଆହର୍ତ୍ତା ଶାସ୍ତ୍ର କବିତ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ସତ୍ୟଯୁଗର ରାଜା। ରାଜା ଇନ୍ଦ୍ରଦ୍ୟୁମ୍ନ ଏଇ ପରମ ପାବନ ପରିସରକୁ ଆସିଥିଲେ, ସହସ୍ର ଅଶ୍ୱମେଧ ଯଜ୍ଞ କରାଇଥିଲେ, ହଜାର ଯଜ୍ଞ କରାଇଥିଲେ। ଯେଉଁ ହଜାର ଯଜ୍ଞରେ ମହାପ୍ରଭୁ ନିଜେ ଏକଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟତି, ମହାପ୍ରଭୁ ଏଠି ଦାରୁବ୍ରହ୍ମ ରୂପରେ ପ୍ରକଟ ହେଇଥିଲେ। ତେଣୁ ମହାପ୍ରଭୁଙ୍କର ଇଏ ହେଉଛି ଯଜ୍ଞବେଦୀ ବା ଜନ୍ମବେଦୀ, ଇଏ ହେଉଛି ଭଗବାନଙ୍କର ଅପୂର୍ବ ଆବିର୍ଭାବ ସ୍ଥଳ। ତେଣୁ ସେଇଠି କୁହାଯାଇଛି, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପ ଦିନେ ଦେବତା ଦର୍ଶନ ପୁଣ୍ୟମ ରାତ୍ରୌ 10 ଗୁଣ ଭବେତ। ଆପଣମାନେ 10 ବର୍ଷ ଗୁଣ୍ଡିଚା ମାନେ ଶ୍ରୀମନ୍ଦିର ଦର୍ଶନ କଲେ ଯେଉଁ ଫଳ ପାଇବେ, ଏଠି ଦିନରେ ଗୋଟିଏ ଦିନ ଦର୍ଶନ କଲେ ସେଇ ଫଳ, ଦିନରେ ଯେତିକି ଫଳ ପାଇବେ ରାତ୍ରୌ 10 ଗୁଣ ଭବେତ। ତେଣୁ ଏଇ ଯେଉଁ 7 ଦିନର ବ୍ରତ, ଦୈନିକ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ, ମହାପ୍ରଭୁଙ୍କର ଏ ପବିତ୍ର ନୃସିଂହ କ୍ଷେତ୍ର। କାରଣ ଏଇଠି ପ୍ରଥମେ ଯଜ୍ଞ ନୃସିଂହକୁ ସ୍ଥାପନା କରିଥିଲେ ମହାରାଜ ଦେବର୍ଷି ନାରଦ ନିଜ ସ୍ୱର୍ଗରୁ ଆଣି। ମାତ୍ର 4 ଦିନରେ ଏ ମନ୍ଦିର ପ୍ରସ୍ତୁତି ହେଇଥିଲା। ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କୁ, ଯାହାଙ୍କୁ ନୃସିଂହ ଚତୁର୍ଦ୍ଦଶୀ ବୋଲି କୁହାଯାଏ, ଏହି ମନ୍ଦିରକୁ ପ୍ରତିଷ୍ଠା କରାଯାଇଥିଲା ଏବଂ ନିଜେ ସାକ୍ଷାତ ବେଦବର ବ୍ରହ୍ମାଙ୍କର ସୁପୁତ୍ର ଦେବର୍ଷି ନାରଦ ହିଁ ଆଣିକିରି ପ୍ରତିଷ୍ଠା କାର୍ଯ୍ୟ କରାଇଥିଲେ। ଆଉ ସେ ମନ୍ଦିର ମଧ୍ୟ ଆପଣ ଦେଖିବେ, ଗୁଣ୍ଡିଚା ମନ୍ଦିର ପଛପଟେ ଭଗବାନ ଯଜ୍ଞ ନୃସିଂହଙ୍କର ଆବିର୍ଭାବ ସ୍ଥଳ ବା ନୃସିଂହଙ୍କର ମନ୍ଦିର, ଯେଉଁ ମନ୍ଦିର ପାଇଁ ଏଇ କ୍ଷେତ୍ରକୁ ନୃସିଂହ କ୍ଷେତ୍ର ବୋଲି ମଧ୍ୟ କୁହାଯାଏ।
ତେଣୁ ଦୈନିକ ମହାପ୍ରଭୁ ନୃସିଂହଙ୍କ ଦର୍ଶନ, ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ ଏବଂ ମହାପ୍ରଭୁଙ୍କର ଏଇ ଶ୍ରୀ ଗୁଣ୍ଡିଚା ମଣ୍ଡପ ବା ଆଟପ ମଣ୍ଡପ ବା ଆଡ଼ପ ମଣ୍ଡପ ବା ଭଗବାନଙ୍କର ଏଇ ଜନ୍ମବେଦୀ, ଯାହାକୁ ଅନ୍ୟ ଭାଷାରେ ଜନକପୁରୀ ବୋଲି ମଧ୍ୟ କୁହାଯାଏ, ଯଦି ଏଇଠି ମହାପ୍ରଭୁଙ୍କୁ ଦର୍ଶନ କରାଯାଏ ତାହେଲେ ପୁନର୍ଜନ୍ମ ଆଉ ହୁଏ ନାହିଁ। ଯିଏ ଥରେ ଏଇଭଳି ବ୍ରତ କରିଥାଏ, ଦାନ କରେ, ପୁଣ୍ୟ କରେ, ବ୍ରାହ୍ମଣ ଭୋଜନ କରେ, ପିତୃଦେବତାମାନଙ୍କୁ ତର୍ପଣ କରେ, ତ ତାର କୌଣସି ଆଉ ପୁନର୍ଜନ୍ମ ହୁଏ ନାହିଁ ବୋଲି ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଇତ୍ୟାଦି ମହାନ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା କରାଯାଇଛି।
ପ୍ରକୃତରେ ମହାପ୍ରଭୁ ଆସିଛନ୍ତି ଆଡ଼ପ ମଣ୍ଡପ ଜନ୍ମବେଦୀକି। ମହାପ୍ରଭୁଙ୍କର ଜନ୍ମବେଦୀର ଲୋଭ ବା ଜନ୍ମବେଦୀର ଆସକ୍ତି ଛାଡ଼ି ନାହିଁ। ସେ ଫେରି ଆସିଛନ୍ତି ତାଙ୍କର ଜନ୍ମ ମାଟିକୁ, କିନ୍ତୁ ଗୋଟିଏ ବ୍ରତ କରିବାକୁ ଭକ୍ତମାନଙ୍କୁ ସୁଯୋଗ ଦେଇଛନ୍ତି। ଯେଉଁ ବ୍ରତରେ ମହାପ୍ରଭୁ କଣ କହୁଛନ୍ତି, ବାବା ସତ୍ୟାନନ୍ଦ ମହାରାଜ କହିଲେ, ଯଦି 10 ବର୍ଷ ରତ୍ନ ସିଂହାସନରେ ଆପଣ ଦର୍ଶନ କରୁଥିବେ, ଯେଉଁ ପୁଣ୍ୟ ଫଳ ମିଳିଥାଏ, ମହାପ୍ରଭୁ ଏତେ କୃପାବନ୍ତ, ଏତେ କରୁଣା କରିଛନ୍ତି ଭକ୍ତମାନଙ୍କ ପାଇଁ, 10 ବର୍ଷ ଅପେକ୍ଷା କରି, ବର୍ଷେ ବର୍ଷେ ନୁହେଁ, 10 ବର୍ଷ ଅପେକ୍ଷା କରି ଯେଉଁ ପୁଣ୍ୟ ଫଳ ମିଳିଥାଏ, ତାହା ଗୋଟିଏ ଦିନରେ ମହାପ୍ରଭୁ ତାଙ୍କର ଜନ୍ମବେଦୀ ବା ଜନ୍ମସ୍ଥାନରେ ପ୍ରଦାନ କରନ୍ତି ଭକ୍ତମାନଙ୍କୁ। ତେଣୁ ଭକ୍ତମାନେ ଆସନ୍ତି, ଏ ମହାବ୍ରତକୁ ପାଳନ କରନ୍ତି, ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ ପୂର୍ବକ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରି, ଯଜ୍ଞ ନୃସିଂହଙ୍କୁ ଦର୍ଶନ କରି, ଆଡ଼ପ ମଣ୍ଡପରେ ଭଗବାନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି, ସେଇ ଆନନ୍ଦ ବଜାର, ଗୁଣ୍ଡିଚା ମନ୍ଦିରର ଆନନ୍ଦ ବଜାର ଭିତରେ ବ୍ରାହ୍ମଣ ଦେବତାଙ୍କୁ ପ୍ରୀତ୍ୟାର୍ଥେ, ତାଙ୍କର ଭୋଜନାର୍ଥେ ପ୍ରସନ୍ନ କରି ଏ ବ୍ରତକୁ ସେ କରିଥାନ୍ତି। ଦୀର୍ଘ 9 ଦିନିକାର ଏ ନବଦିନାତ୍ମକ ବ୍ରତ କୁହାଯାଏ, ମହାପୁଣ୍ୟ ଫଳ ମିଳିଥାଏ। ଏ କଥା ତ ନିଶ୍ଚିତ ଭାବରେ ଆପଣ କହିଲେ ଆମର ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ମହାପ୍ରଭୁ ଆଜି ଆସି ଯାଇଛନ୍ତି। ମହାପ୍ରଭୁ କାଲିଠୁ ବାହାରିଲେ, ମହାପ୍ରଭୁ ରଥାରୂଢ଼ରେ, ରଥରେ ମହାପ୍ରଭୁ 2 ଦିନ ବିତେଇ ଗଲେଣି। 2 ଦିନ ବିତିଛି, ପୁଣି 2 ରାତି ବିତିବ, ପୁଣି କାଲି ସକାଳ ବିତିବ, ଦିନ ବିତିବ, ରାତିରେ ମହାପ୍ରଭୁ ପହଣ୍ଡି ହେବେ। କିନ୍ତୁ ମହାପ୍ରଭୁଙ୍କର ଏ ଯାତ୍ରା, ଯେଉଁ ନବଦିନାତ୍ମକ ଆଡ଼ପ ମଣ୍ଡପରେ ଯାତ୍ରା କରୁଛନ୍ତି, ପ୍ରକଟିତ ତାଙ୍କର ସ୍ଥାନ, ଆବିର୍ଭାବ ହେଇଥିଲେ ଏ ସ୍ଥାନରେ, ଏ ସ୍ଥାନ ସମ୍ପର୍କରେ ବା ଏ ଯାତ୍ରା ସମ୍ପର୍କରେ ଭାଗବତ, ଆମର ପରମଶାସ୍ତ୍ର ଭାଗବତ କଣ କୁହନ୍ତି?
ଦେଖନ୍ତୁ, ପ୍ରକୃତରେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନ୍ମ ମାଟି ସ୍ୱର୍ଗଠୁ ମହାନ। ତାତ ଜନନୀ ଉପକାର ସୁଝିବ କେବଳ କୁମାର। ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ କହୁଛନ୍ତି, ଏ ସୃଷ୍ଟିରେ କିଏ ଅଛି ବାପା ମାଙ୍କ ଋଣକୁ ପରିଶୋଧ କରିପାରିବ? ତେଣୁ ମହାପ୍ରଭୁ ନିଜେ ହେଉଛନ୍ତି ନ ମାତା ନ ପିତା ନ ବନ୍ଧୁ ନ ଭର୍ତ୍ତା, ତାଙ୍କର ପୁଣି ମା କିଏ, ତାଙ୍କର ବାପା କିଏ? କିନ୍ତୁ ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ମହାପ୍ରଭୁ ଭକ୍ତଙ୍କ ପାଇଁ ଏ ଲୀଳା କରୁଛନ୍ତି। ତାଙ୍କର ମା ହେଉଛନ୍ତି ଭକ୍ତ, ତାଙ୍କର ବାପା ହେଉଛନ୍ତି ଭକ୍ତ। ଯିଏ ନିଜେ ସ୍ୱୟଂଭୂ, ଯିଏ ବ୍ରହ୍ମାଦି ଦେବତାମାନଙ୍କୁ ସୃଷ୍ଟି କରିଛନ୍ତି, ତାଙ୍କୁ କିଏ ସୃଷ୍ଟି କରିପାରିବ? କିନ୍ତୁ ମହାପ୍ରଭୁ ଜଗତକୁ ଶିକ୍ଷା ଦେବାକୁ ଯାଉଛନ୍ତି, ଜନ୍ମ ମାଟିକି କେବେ ଭୁଲ ନା, ଜନ୍ମଦାତ୍ରୀ ମାକୁ କେବେ ଭୁଲ ନା। ତେଣୁ ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ ଉଦ୍ଧରିବା ପାଇଁ ତନୁ କଲେ କ୍ଷୟ, ମାନବ ଜୀବନ ହୁଅଇ ସଫଳ ତେବେ କି ଦୀକ୍ଷାକୁ ବୁଝିବ ଉତ୍କଳ। ଏଇ ପୁରୀ ଜିଲ୍ଲାରେ ଜନ୍ମ ନେଇଥିବା ସୁଆଣ୍ଡର ଗୋପବନ୍ଧୁ ଦାସ ଉତ୍କଳମଣି ସେ କୁହନ୍ତି। ତେଣୁ ଜନ୍ମଭୂମି ପ୍ରତି, ଜନ୍ମ ମାଟି ପ୍ରତି, ମା ପ୍ରତି ଆମ ସମସ୍ତଙ୍କର ମମତା ରହିବା ଦରକାର। ସେଇଥିପାଇଁ ଭାଗବତରେ କହିଲେ, ତାତ ଜନନୀ ଉପକାର ସୁଝିବ କେବଳ କୁମାର। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଥିଲେ। ମହାରାଜ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋ ପାଇଁ ଏଇଭଳି ଏକ ଯାତ୍ରାର ଆୟୋଜନ କରିବ। ଇଏ ଆଡ଼ପ ମଣ୍ଡପ ନୁହେଁ, ମହାପ୍ରଭୁଙ୍କର ଇଏ ଆଟୋପ ଦର୍ଶନ। ମହାପ୍ରଭୁ ଏଠି ସେଇ ଥିଲା ମହାପ୍ରଭୁଙ୍କର କର୍ମସ୍ଥଳ ସ୍ଥଳ ଥିଲା ଭଗବାନ ସେଠି ଥିଲା, ରାଜସିକ କାର୍ଯ୍ୟ ଚାଲିଥିଲା, ରାଜଭୋଗ ଖାଉଥିଲେ। ଏଠି ବାତ୍ସଲ୍ୟ ପ୍ରେମରେ ସେଠି ମା ଲକ୍ଷ୍ମୀ ଯଦାନଂ ପଚୟତ ଲକ୍ଷ୍ମୀ ସ୍ୱୟଂ ଭୁକ୍ତ ଜନାର୍ଦ୍ଦନ, ଯୋଉ ଅନ୍ନକୁ ମା ଲକ୍ଷ୍ମୀ ରୋଷେଇ କରୁଥିଲେ ଯୁଗ ଯୁଗ ଧରି, କିନ୍ତୁ ଏଇଠି ମା ଗୁଣ୍ଡିଚା ରାଣୀ ରୋଷେଇ କରିଦେବେ। ସେଇଥିପାଇଁ ଆଡ଼ପ ମଣ୍ଡପର କଣିକା ଅବଢ଼ା ପାଇବା ପାଇଁ କୋଟି କୋଟି ଦେବତା ମାନଙ୍କର ମଧ୍ୟ ପ୍ରତୀକ୍ଷା ଥାଏ। ଆଉ ସମସ୍ତେ ଚାହାନ୍ତି, କାହିଁକିନା ଆପଣମାନେ ଜାଣନ୍ତି, ପରିବାର ଭିତରେ ନିଜ ଜନ୍ମଦାତ୍ରୀ ମା ରୋଷେଇ କରିଦେବ ତାର ସ୍ୱାଦ, ଆଉ ନିଜର ସ୍ତ୍ରୀ ରୋଷେଇ କରିଦେବ ତା ସ୍ୱାଦ କେବେ ସମାନ ହବ? ଏଇଠି ଯେହେତୁ ମାଙ୍କୁ ଛାଡ଼ିକିରି ମହାପ୍ରଭୁ ଆସିଛନ୍ତି, ଏଠି ମା ରୋଷେଇ କରି ପ୍ରଭୁଙ୍କୁ ଦଉଛନ୍ତି। ଇଏ ଆଡ଼ପ ଅବଢ଼ାର ମଧ୍ୟ ମହିମା ରହିଛି। ତେଣୁ ଇଏ ପବିତ୍ର ଭୂମି, ଯୋଉଠି ଇନ୍ଦ୍ରଦ୍ୟୁମ୍ନ ମହାରାଜ ସତ୍ୟ ଯୁଗରେ 1000ଟି ଅଶ୍ୱମେଧ ଯଜ୍ଞ କରିଛନ୍ତି, 500 ବର୍ଷ ଧରିକି ଯଜ୍ଞ କରିଛନ୍ତି। ଏତେ ପ୍ରତ୍ୟେକ ରୁଚି ମାନେ ଧୂଳିକଣା ପବିତ୍ର। ତେଣୁ ଯେଉଁମାନେ ଏ ଧୂଳିକଣାକୁ ମୁଣ୍ଡରେ ମାରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ପୁଣି ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ପ୍ରଭୁ କେଡ଼େ କୃପାଳୁ ଦେଖିଲେ, କେଡ଼େ ଦୟାଳୁ। ଏ ଯାତ୍ରାକୁ ଏ ବର୍ଷ 2 ଦିନ କରିଛନ୍ତି। କାରଣ କାଳେ କୋଉ ଭକ୍ତଟିଏ ଆସୁଥିବ ସାଲବେଗ ହେଇକିରି, କାଳେ କୋଉ ଭକ୍ତଟିଏ ଆସୁଥିବ କୁଆଡ଼ୁ ଦୂରରୁ ମହାପ୍ରଭୁଙ୍କୁ ଦେଖିବା ପାଇଁ, ମହାପ୍ରଭୁ ତା ପାଇଁ ଟିକେ ଅଟକି ଗଲେ। ଏ ବର୍ଷ ଇଏ ଯୋଉ ଆମର ପକ୍ଷଟା 13 ଦିନ ପଡ଼ିଲା, ତେଣୁ ଆଜି କାଲି ହେଇଥିଲା ଗୁଣ୍ଡିଚା, ଆଜି ଧୂଳିଆ ଗୁଣ୍ଡିଚା।
ଏ ଗୁଣ୍ଡିଚାର କେବଳ ଭଗବାନ କ'ଣ କରୁଛନ୍ତି? ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ଶହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ମହାପ୍ରଭୁ ଭକ୍ତକୁ ଆନନ୍ଦ ଦେବା ପାଇଁ ଖଣ୍ଡାନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତ ସ୍ୱଭାବାତ ଦାରୁରୂପମ ହି ପରମବ୍ରହ୍ମ ବିଦ୍ୟତେ। ସମସ୍ତଙ୍କର ଦୁଃଖ ହରଣ କରି ଅଖଣ୍ଡାନନ୍ଦ ସୁଖ ପ୍ରଦାନ କରିବା ପାଇଁ ମହାପ୍ରଭୁ ଏ ଯାତ୍ରା କରିଛନ୍ତି ଏବଂ ନିଜେ କୋଟି କୋଟି ଜନତାଙ୍କୁ ଦର୍ଶନ ଦେବା ପାଇଁ ଆଜି ବଡ଼ ଦାଣ୍ଡ ଉପରେ ଶରଧା ବାଲି ଉପରେ ବିରାଜମାନ କରିଛନ୍ତି। ସମସ୍ତଙ୍କୁ ଶ୍ରଦ୍ଧା ଅର୍ପଣ କରିବେ, ସମସ୍ତଙ୍କ ଭିତରେ ଭକ୍ତିଭାବ ସୃଷ୍ଟି କରିବେ। ମନ୍ଦିର ଭିତରେ ତ ଏତିକି ହେଇପାରିବନି ନା, ତେଣୁ ଇଏ ପତିତ ପାବନ ଯାତ୍ରା, ଇଏ ଘୋଷ ଯାତ୍ରା। ପ୍ରକୃତରେ ଆମେମାନେ ସମସ୍ତେ ଜାଣିଛେ ଗୁଣ୍ଡିଚା ନାମେ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ହେବ ବିଖ୍ୟାତ ମେଦିନୀ। ଆଜି ଗୁଣ୍ଡିଚା ମାଙ୍କ ପାଇଁ ଏ ଯୋଉ ଭବ୍ୟ ଦିବ୍ୟ ଯାତ୍ରା, ତାହା କେବଳ ସୂଚେଇ ଦିଏ ଆମେ ମାକୁ ଭୁଲିବାନି, ମାଟିକୁ ଭୁଲିବାନି। ଜୟ ଜଗନ୍ନାଥ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନ୍ମ ମାଟିକି ଭୁଲିବାନି, ଜନ୍ମ କଲା ମାକୁ ଭୁଲିବାନି। ଏ ବାର୍ତ୍ତା ମଧ୍ୟ ମହାପ୍ରଭୁ ଶିଖେଇଥାନ୍ତି ଏ ଭକ୍ତ ସମାଜକୁ। ପ୍ରକୃତରେ ମହାପ୍ରଭୁ ପ୍ରତ୍ୟେକ ଯାତ୍ରାରେ ତାଙ୍କର କିଛି ଶିକ୍ଷା ଦିଅନ୍ତି। ଆଜି ମହାପ୍ରଭୁ ରଥାରୂଢ଼ ହେଇଛନ୍ତି, ରଥରେ ଆସିଛନ୍ତି, ଶରଧା ବାଲିରେ ରହିଛନ୍ତି। ଯେଉଁ ଶରଧା ବାଲିରେ ମହାପ୍ରଭୁ ବାର୍ତ୍ତା ଦେଉଛନ୍ତି ଯେ ଆମେ ପ୍ରତି ମନ ଭିତରେ ଶ୍ରଦ୍ଧା ରହିବା ଦରକାର। କେବଳ ମୋ ପ୍ରତି ଶ୍ରଦ୍ଧା ନୁହେଁ, ବାପା ମାଙ୍କ ପ୍ରତି ଶ୍ରଦ୍ଧା ରହିବା ଦରକାର, ବନ୍ଧୁଜନଙ୍କ ପ୍ରତି ଶ୍ରଦ୍ଧା ରହିବା ଦରକାର, ଭକ୍ତଜନଙ୍କ ପ୍ରତି ଶ୍ରଦ୍ଧା ରହିବା ଦରକାର। ଶ୍ରଦ୍ଧା ରହିଲେ ହିଁ ସିଦ୍ଧି ପ୍ରାପ୍ତ ହେବେ। ଏ କଥା ମଧ୍ୟ ମହାପ୍ରଭୁ ଶିଖେଇଥାନ୍ତି। ପରମଶାସ୍ତ୍ର ଭାଗବତରୁ କିଭଳି ଭାବରେ ମହାପ୍ରଭୁଙ୍କର ଏ ରଥଯାତ୍ରା ସମ୍ପର୍କରେ ଆପଣ ଜାଣୁଥିଲେ, ବାବା ସତ୍ୟାନନ୍ଦ ମହାରାଜ ଆଜି ଶରଧା ବାଲିରେ ଠିଆ ହେଇ ଶ୍ରଦ୍ଧାପୂର୍ବକ ମହାପ୍ରଭୁଙ୍କର ଦିବ୍ୟ ଲୀଳାର ଯେଉଁ କଥାମୃତକୁ ଏ ବ୍ୟକ୍ତ କରୁଛନ୍ତି, ତା ଆପଣଙ୍କ ପାଖରେ ପହଞ୍ଚୁଛି ସନ୍ଧ୍ୟା ସମୟରେ। ନିଶ୍ଚିତ ଭାବରେ ବାବା ସତ୍ୟାନନ୍ଦ ମହାରାଜଙ୍କ ଉପସ୍ଥିତି ଅଛି, କିନ୍ତୁ ଆମ ସହିତ ଅଛନ୍ତି କିଏ ନା ଆମ ସହିତ ଅଛନ୍ତି କୁନି ପ୍ରବଚକ, ଯାହାକୁ ଆମେ କହିଛେ। ସେ କୁନି ପ୍ରବଚକ ହେଉଛନ୍ତି କେଶବ ବାବା ବୋଲି ତାଙ୍କୁ କହୁଛନ୍ତି। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବି। ଯାତ୍ରା ମହାପ୍ରଭୁଙ୍କର ଏ ରଥଯାତ୍ରା, ଏ ରଥଯାତ୍ରା ସମ୍ପର୍କରେ ଶାସ୍ତ୍ର କ'ଣ କହୁଛି?
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିଭୂତ ପ୍ରଣତି ନିବେଦନ କରୁଛି। ବିଶ୍ୱ ପ୍ରସିଦ୍ଧ, ଭୁବନ ପ୍ରସିଦ୍ଧ ଏହି ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ପତିତ ପାବନ ଯାତ୍ରା, ଦଶାବତାର ଯାତ୍ରା, ନବଦିନାତ୍ମକ ଯାତ୍ରାର ଏ ଅପୂର୍ବ ମୁହୂର୍ତ୍ତରେ, ଏ ପବିତ୍ର ଲଗ୍ନରେ ଆମେ ଆସି ପହଞ୍ଚିଛୁ ଶରଧାବାଲିରେ ଆପଣମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ସମ୍ବନ୍ଧରେ କିଛି କହିବା ପାଇଁ। ଏ ଯାତ୍ରାର ଅନେକ ନାମକରଣ କରାଯାଇଅଛନ୍ତି, ତନ୍ମଧ୍ୟରୁ ଅନ୍ୟତମ ହେଲେ ଶ୍ରୀଗୁଣ୍ଡିଚା ଯାତ୍ରା। ଶ୍ରୀଗୁଣ୍ଡିଚା କହିଲେ କିଏ ନା ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମା। ଅର୍ଥ ମହାପ୍ରଭୁ ନିଜେ ଏଇ କଥା କହିବାକୁ ଶିକ୍ଷା ମାନେ ଏଇ କଥା ସିଏ ପ୍ରତିପାଦନ କରିବାକୁ ଚାହୁଁଛନ୍ତି ଯେ ଭକ୍ତ ମୋର ବାପା ହେଇପାରନ୍ତି, ଭକ୍ତ ମଧ୍ୟ ମୋର ମା ହେଇପାରନ୍ତି, ଭକ୍ତ ମଧ୍ୟ ମୋର ଭାଇ ହେଇପାରନ୍ତି, ଭକ୍ତ ମଧ୍ୟ ମୋର ସଖା ହେଇପାରନ୍ତି, ପୁଣି ଭକ୍ତର ମଧ୍ୟ ମୁଁ ଭାଇ ହେଇପାରେ, ଭକ୍ତର ମଧ୍ୟ ମୁଁ ବାପା ହେଇପାରେ, ଭକ୍ତର ମଧ୍ୟ ମୁଁ ସ୍ୱାମୀ ହେଇପାରେ। ଭକ୍ତ ମୋର ସବୁ କିଛି ଆଉ ଭକ୍ତର ମୁଁ ହଉଛି ସବୁ କିଛି। ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି, ତୁମେ ମତେ ପଛେ ପର ବୋଲି ଭାବ, ନିଜର ମୁଁ ଭାବି ନେଇଛି। ହେଲା ସେଇ ଶ୍ରୀଗୁଣ୍ଡିଚା ଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ମାଙ୍କ ନିମନ୍ତେ, ମାଙ୍କ ପାଇଁ ଗାଁରେ ବାଇଆ ମନ ମା ନାମକୁ ଅଭିନ୍ନ ରୂପରେ ଚିନ୍ତ ଶ୍ୟାମ ଶ୍ୟାମାକୁ। ତ ନିଜେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଇ କଥାକୁ ପ୍ରତିପାଦନ କରିବା ପାଇଁ ଚାହୁଁଛନ୍ତି। ସିଏ ହେଲା ମା ଯେ କି ମାଗିବା ଆଗରୁ ଆଶୀର୍ବାଦ ପ୍ରଦାନ କରିପାରିଥାନ୍ତି। ସିଏ ହେଲା ଯେ ମା ଯେ କି ମା କହିଲେ ମାଟି, ଆ କହିଲେ ଆକାଶ। ତ ନିଜେ ମହାପ୍ରଭୁ ଜଗନ୍ନାଥ ଏଇ ରଥଯାତ୍ରା ତାଙ୍କର ଯାହାକି ପରମ ପାବନ ଯାତ୍ରା। କାରଣ ମହାପ୍ରଭୁଙ୍କର ଏଇ ଯୋଉ 12 ପ୍ରକାର ଯାତ୍ରା ରହିଅଛନ୍ତି, ମଞ୍ଚ ସ୍ନାନଂ ରଥବର ଗତି ଶୟନେ ଚାୟନେ ଦୟେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହତାକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ବିଧି ନିଗଦିତା ଦ୍ୱାଦଶେ ତା ନରେନ୍ଦ୍ରଂ। ଏଇ ଯୋଉ ମହାପ୍ରଭୁ ଜଗନ୍ନାଥଙ୍କର 12 ପ୍ରକାର ଯାତ୍ରା, ତ ଓଡ଼ିଶାରେ ଜନ୍ମ ନେଇ କିଏ ତ ରହୁଛନ୍ତି ଓଡ଼ିଶାରେ, କିଏ ତ ରହୁଛନ୍ତି କଟକରେ, କିଏ ତ ରହୁଛନ୍ତି ଭୁବନେଶ୍ୱରରେ, କିଏ ତ ରହୁଛନ୍ତି ଦିଲ୍ଲୀରେ। ତ ଇଏ 12 ପ୍ରକାର ଯାତ୍ରା କଣ ସମସ୍ତେ ଦର୍ଶନ କରିପାରିବେ? ଏଇଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାର ଏକ ସରଳ ଉପାୟ କରିଛନ୍ତି, କିଭଳି ଭାବରେ ଆମେ 12 ପ୍ରକାର ଯାତ୍ରାର ଦର୍ଶନକୁ ଲାଭ କରିପାରିବା, କୋଉଭଳି ଭାବରେ। ସେଇ ତିନୋଟି ଯାତ୍ରାର ମହିମାକୁ ମହାପ୍ରଭୁ ବତେଇଛନ୍ତି। ଦଳେଶ୍ଚ ଦଳ ଗୋବିନ୍ଦଂ ଚାପେଚଂ ମଧୁସୂଦନଂ ରଥସ୍ତଂ ବାମନଂ ଦୃଷ୍ଟଂ ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥ ରଥାରୂଢ଼ ଜଗନ୍ନାଥ ହେଲେ ସ୍ୱୟଂ ନିଜେ ବାମନ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳై ସ୍ତୁତିର୍ ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦେହ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କର ଶ୍ରୀ ଜଗନ୍ନାଥ ଅଷ୍ଟକମରେ କହୁଛନ୍ତି ରଥାରୂଢ଼ ଗଚ୍ଛନ୍, ନିଜେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥାରୂଢ଼ ହେବେ। ଆଉ ଏ ରଥାରୂଢ଼ ଅବସ୍ଥାରେ ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଦେଇଥାନ୍ତି ତାଙ୍କର ଆଉ ପୁନର୍ଜନ୍ମ ନଥାଏ।
ରଥ ଉପରେ ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କରିଦିଅନ୍ତି, ପୁନର୍ଜନ୍ମ ହେଇନଥାଏ, ମୁକ୍ତି ମିଳିଯାଇଥାଏ, ମୋକ୍ଷ ମିଳିଯାଇଥାଏ। ମଣିଷ ଜନ୍ମ, ମଣିଷ ଇଚ୍ଛା କରିଥାଏ, ଅଭିଳାଷ ରଖିଥାଏ ମହାପ୍ରଭୁଙ୍କ ପାଖରେ, ହେ ପ୍ରଭୁ, ଏ ଜୀବ ଗଲାବେଳେ ମୋତେ ବୈକୁଣ୍ଠରେ ସ୍ଥାନ ଦେବ, ମୋତେ ମୁକ୍ତି ଦେବ, ମୋତେ ମୋକ୍ଷ ଦେବ। ଯେଉଁଥିପାଇଁ ଶ୍ରୀକ୍ଷେତ୍ରକୁ ଆସିଥାଏ, ମହାପ୍ରଭୁଙ୍କର ସମସ୍ତ ଯାତ୍ରାରେ ସେ ଦର୍ଶନ କରିଥାଏ ମହାପ୍ରଭୁଙ୍କୁ, ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି, ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତି ପାଇଁ। ନିଶ୍ଚିତ ଭାବରେ କୁନି ପ୍ରବଚକ ତ ଅଛନ୍ତି ଆମ ସହିତ, କେଶବ ଦ୍ୱିତୀୟ, ନିଶ୍ଚିତ କେଶବ ଦ୍ୱିତକୃଷ୍ଣ ଅଛନ୍ତି ଆମ ସହିତ, ବାବା ସତ୍ୟାନନ୍ଦ ମହାରାଜ ଅଛନ୍ତି। ଏ ଯେଉଁ ପ୍ରଭୁଙ୍କର ଯାତ୍ରା, ନବଦିନାତ୍ମକ ଯାତ୍ରା, ଏ ବ୍ରତ ମହାନ ବ୍ରତ, ଯେଉଁ କହୁଥିଲେ ଟିକିଏ ପୂର୍ବରୁ, ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରିବା ଦ୍ୱାରା ହିଁ ସମସ୍ତ ପାପ ବିନାଶ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ପରମ ଆନନ୍ଦ, ଅଖଣ୍ଡ ଆନନ୍ଦ ପାଇଥାନ୍ତି ଏବଂ ସମସ୍ତ ଆନନ୍ଦ, ସମସ୍ତ ସୁଖ ସମୃଦ୍ଧି ମହାପ୍ରଭୁ ପ୍ରଦାନ କରିଥାନ୍ତି। ଏ ଇନ୍ଦ୍ରଦ୍ୟୁମ୍ନ ସରୋବରର କ'ଣ ମାହାତ୍ମ୍ୟ ରହିଛି, ଏ ତୀର୍ଥର ମାହାତ୍ମ୍ୟ କ'ଣ ରହିଛି, ଏ ସମ୍ପର୍କରେ ଆମର ଭକ୍ତମାନେ ନିଶ୍ଚିତ ଭାବରେ ଜାଣିବେ।
ଜୟ ଜଗନ୍ନାଥ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମାଳବ ଦେଶର ରାଜା ସେ ହେଉଛନ୍ତି, ଆଜିକା ଆଧୁନିକ ଯୁଗର ମଧ୍ୟପ୍ରଦେଶ ଅନ୍ତର୍ଗତ ଉଜ୍ଜୟିନୀ ନଗରୀ, ଯାହାକୁ ଅବନ୍ତୀ ନଗର ବୋଲି କୁହନ୍ତି, ସେଇ ଅବନ୍ତୀ ନଗରରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଥରେ ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିବାକୁ ଇଚ୍ଛା କରିଛନ୍ତି, ମହାପ୍ରଭୁ ନିଜେ ଜଟିଳ ସନ୍ନ୍ୟାସ ରୂପରେ ତାଙ୍କୁ ପହଞ୍ଚି କହିଛନ୍ତି, ଉଡ୍ର ଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞାକେ ଦକ୍ଷିଣସ୍ୟ ଅଧିତୀରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ ତତ୍ର ନୀଳଗିରି ନାମ ସମତାତ କାନନାବୃତ ତସ୍ୟ ସଙ୍ଗେ କଳ୍ପବୃକ୍ଷ ସମତାତ କୃଷ ସମିତ। ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ତମେ ସେଇଠିକି ଯାଅ, ମହାପ୍ରଭୁ ବପୁଷ୍ମନ୍ତ ହେଇ ନିଜେ ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରି ବସିଛନ୍ତି, ତାଙ୍କୁ ଦର୍ଶନ କରିବ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ବିଦ୍ୟାପତିଙ୍କୁ ଏଠିକି ପଠେଇଛନ୍ତି। ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ପ୍ରସାଦ ଧରିକିରି ପୁଣି ପୁନଶ୍ଚ ବିଦ୍ୟାପତି ଅବନ୍ତୀ ନଗର ଫେରିଛନ୍ତି। ସେଠି ମହାପ୍ରଭୁଙ୍କ ବିଷୟରେ ଶ୍ରବଣ କଲା ପରେ ତାଙ୍କର ଭକ୍ତି ଜାଗ୍ରତ ହେଇଛି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ମାଳବ ଦେଶରୁ ଏଠିକି ଆସିଛନ୍ତି। ଯଜ୍ଞ ମହାପ୍ରଭୁଙ୍କ ଆଦି ନୃସିଂହକୁ ନୀଳାଚଳରେ ଦର୍ଶନ କରି ଆଦେଶ ହେଇଛନ୍ତି ଯେ ସହସ୍ର ଅଶ୍ୱମେଧ ଯଜ୍ଞ କରିବା ପାଇଁ। ଯଜ୍ଞ କଲେ ତ ଦାନ ଦେବାକୁ ପଡ଼ିବ। ତ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏତେ ଦାନ ଦେଇଛନ୍ତି ଯେ ସହସ୍ର ଅଶ୍ୱମେଧ ଯଜ୍ଞ ମାନେ ହଜାର ଯଜ୍ଞ, ବ୍ରାହ୍ମଣମାନଙ୍କୁ ଏତେ ଗାଈ ଦାନ କଲେ, ସେ ଗାଈମାନଙ୍କର ଖୁରାର ଦାଗ ଏବଂ ଯୋଉ ତର୍ପଣର ଜଳ ପଡ଼ି ଏକ ସୁନ୍ଦର ସରୋବର ହେଇଗଲା, ଯାହାର ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ ସରୋବର। ଆମ ଶ୍ରୀକ୍ଷେତ୍ରରେ 5 ତୀର୍ଥ ଅଛି, ଇନ୍ଦ୍ରଦ୍ୟୁମ୍ନ ହେଉଛି ତା ଭିତରେ ମୁଖ୍ୟ କ୍ଷେତ୍ର, ମୁଖ୍ୟ ତୀର୍ଥ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ମାର୍କଣ୍ଡେୟ ବଟକୃଷ୍ଣେ ରୋହିଣୀ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଇଏ ଆମ ଶ୍ରୀକ୍ଷେତ୍ରର ଗୋଟିଏ ସୁନ୍ଦର କଥା, ଘରେ ଘରେ ପ୍ରାୟ ସମସ୍ତେ ଜାଣନ୍ତି। କାରଣ ଇଏ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ବା ପଞ୍ଚ ତୀର୍ଥ କ'ଣ? ଏକରେ ମାର୍କଣ୍ଡ, ଦୁଇରେ ଶ୍ଵେତଗଙ୍ଗା, ତାପରେ ରୋହିଣୀ କୁଣ୍ଡ, ଚାରିରେ ଇନ୍ଦ୍ରଦ୍ୟୁମ୍ନ, ଆଉ ପାଞ୍ଚରେ ମହୋଦଧି। ଇଏ 5 ତୀର୍ଥ ଭିତରେ ଇନ୍ଦ୍ରଦ୍ୟୁମ୍ନ ସରୋବର ହେଉଛି ସତ୍ୟ ଯୁଗରେ ଏ କ୍ଷେତ୍ର ଅଛି, ଯୋଉଠି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଗୋମାତା ଦାନ ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରାହ୍ମଣଙ୍କୁ। ଆଉ ସେ ବ୍ରାହ୍ମଣକୁ ଦେଲା ପରେ ସେ ଗାଈ ଖୁରା ଆଉ ତର୍ପଣ ଜଳରେ ଏ ଯୋଉ ସୁନ୍ଦର ସୃଷ୍ଟି ହେଇଛି, ଖାତଟି ସୃଷ୍ଟି ହେଇଛି, ତାହା ଆଜି ଇନ୍ଦ୍ରଦ୍ୟୁମ୍ନ ସରୋବର ନାମରେ ବିଖ୍ୟାତ। ସେଇଠି ନୀଳକଣ୍ଠେଶ୍ୱର ମହାପ୍ରଭୁ ବସିଛନ୍ତି, ଯୋଉ 8 ଜଣ ଶମ୍ଭୁ ଆମ ଶଙ୍ଖ କ୍ଷେତ୍ରକୁ ସୁରକ୍ଷା ଦଉଛନ୍ତି। ଶଙ୍ଖ କ୍ଷେତ୍ରର ଅଗ୍ରଭାଗ ହେଉଛି ନୀଳକଣ୍ଠେଶ୍ୱରଙ୍କର ସ୍ଥାନ। ତେଣୁ ସେଇ କ୍ଷେତ୍ରରେ ମହାପ୍ରଭୁ ଯେତେବେଳେ ଶ୍ରୀବତ୍ସ ଖଣ୍ଡଶାଳା ଶ୍ରୀମନ୍ଦିରକୁ ତ୍ୟାଗ କରି ତାଙ୍କର ଜନ୍ମବେଦୀ ବା ଏ ରାସସ୍ଥଳୀ ବା ଏ ମାଧୁର୍ଯ୍ୟସ୍ଥଳୀ ବା ଏ ଆଡ଼ପ ମଣ୍ଡପ ବା ଏ ଯଜ୍ଞ ମଣ୍ଡପ ବା ଏ ଗୁଣ୍ଡିଚା ମଣ୍ଡପ ଏ କରିବାକୁ ଆସିଛନ୍ତି, 3.5 କୋଟି ତୀର୍ଥ ମହାପ୍ରଭୁଙ୍କ ପାଖରେ ସେବା କରିବା ପାଇଁ ଯେତେ ତୀର୍ଥ ଅଛନ୍ତି ସମସ୍ତେ ଆସି ବିରାଜମାନ କରିଯାଆନ୍ତି କୋଉଠି? ଇନ୍ଦ୍ରଦ୍ୟୁମ୍ନ ସରୋବରରେ। ହେ ମହାପ୍ରଭୁ, ଆମେ ଟିକେ ଆପଣଙ୍କର ସେବା କରିବାର ସୌଭାଗ୍ୟ ପାଇବୁ। ତ ତୀର୍ଥମାନେ ନିଜକୁ ତୀର୍ଥାୟିତ କରିବା ପାଇଁ, ମହାପ୍ରଭୁଙ୍କର ସେବା ନିଷ୍ପାଦନ କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନରେ ବିରାଜମାନ କରିଥାନ୍ତି। ତେଣୁ ପ୍ରକାରାନ୍ତରେ ସେମାନେ ଯେମିତି ଆପଣ ଦେଖିଲେ ସ୍ନାନ ମଣ୍ଡପରେ ଆମର ସୁନା କୂଅରୁ ଜଳ ଆସିଲା, ମହାପ୍ରଭୁ ସ୍ନାନ କଲେ, ସେଇଭଳି ଭାବରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ସମସ୍ତ ତୀର୍ଥମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ସେବା ନିବେଦନ କରିବା ପାଇଁ। ତେଣୁ ଏଠି ସକଳ ତୀର୍ଥ ଥିବାରୁ ଯେମିତି କୁହାଯାଏ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସବୁ ଗଙ୍ଗେଶ ଯମୁନେଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନୀ ସନ୍ନିଧଂ କୁରୁ, କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀତ ଏତାନି ପୁଣ୍ୟତୀର୍ଥାନି। ଏତେ ଗୁଡ଼ିଏ ତୀର୍ଥ ସମସ୍ତେ ଆସି ସମାଗତ ହୁଅନ୍ତି କାହିଁକି ନା ଟିକେ ମହାପ୍ରଭୁଙ୍କୁ ସେବା କରିବା ପାଇଁ। କାରଣ ଏଇ ଯୋଉ ଆଡ଼ପ ମଣ୍ଡପ, ଆଟପ ମଣ୍ଡପ, ଗୁଣ୍ଡିଚା ମଣ୍ଡପ, ମହାପ୍ରଭୁଙ୍କର ଏଇ ଯୋଉ ଲୀଳା କ୍ଷେତ୍ର, ଇଏ ରାସଲୀଳା ଏଠି ମହାପ୍ରଭୁ କରିବେ, ପ୍ରାବୁଟ ରାସ କରିବେ, ପ୍ରବୃତ୍ତ ହେବେ, ତ ସେଠି ତୀର୍ଥମାନେ ମହାପ୍ରଭୁଙ୍କୁ ଟିକେ ଆନନ୍ଦ ପ୍ରଦାନ କରିବେ, ସୁଖ ପ୍ରଦାନ କରିବେ। ତେଣୁ ସେଇଥିପାଇଁ ଏ ତୀର୍ଥର ମହିମା କୁହାଯାଇଛି। ଅନ୍ୟ ସମୟରେ ଠିକ ଅଛି, କିନ୍ତୁ ଏ ସମୟରେ ଟିକେ ସ୍ନାନ କରିଦେଲେ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ, ବ୍ରାହ୍ମଣ ଦେବତାମାନଙ୍କୁ ଭୋଜନ କରିଦେଲେ, ଦରିଦ୍ରମାନଙ୍କୁ ଟିକେ ଦାନ କରିଦେଲେ ଏବଂ ଦୈନିକ ଜପ ଧ୍ୟାନ, ମହାପ୍ରଭୁଙ୍କୁ ଦର୍ଶନ, ଏ ଯୋଉ ପୁଣ୍ୟ ଫଳ ପ୍ରାପ୍ତି ହୁଏ, ଏ ପୁଣ୍ୟ ଫଳର ବର୍ଣ୍ଣନା କରାଯାଇପାରେ ନା। ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର ବର୍ଣ୍ଣନା ନାହିଁ, ଆକାଶର ଉପମା ନାହିଁ, ସମୁଦ୍ରର ଉପମା ନାହିଁ, ସେମିତି ମହାପ୍ରଭୁଙ୍କ ବର୍ଣ୍ଣନା କିଏ କରିପାରିବ? ଶାରଦ, ଶେଷ, ମହେଶ, ବିଧି, ଆଗମ, ନିଗମ, ପୁରାଣ, ନେତି ନେତି କହି ଦାସ ଗୁନା କରାଇ ନିରନ୍ତର ଗାନ। ତେଣୁ ସେ ମହାପ୍ରଭୁ ଅକଳ୍ପନୀୟ, ଅଚିନ୍ତନୀୟ, ଅବ୍ୟକ୍ତ। ସେ ପରମେଶ୍ୱର ଲୀଳା କରୁଛନ୍ତି କେବଳ ଜଗତରୁ ଜଗତ ଜନାର୍ଦ୍ଦନକୁ ଉଦ୍ଧାର କରିବା ପାଇଁ, କଲ୍ୟାଣ କରିବା ପାଇଁ, ଭକ୍ତି ପ୍ରଦାନ କରିବା ପାଇଁ। ତେଣୁ ଏ କ୍ଷେତ୍ରର ମହିମା, ଏ ବାଲିର ନୁଟିଏ ଯଦି ମୁଣ୍ଡରେ ବାଜିଗଲା, ଭକ୍ତର କୋଟି କୋଟି କଲ୍ୟାଣ ହେଇଥାଏ। ଆମେ ଆଜି ଶରଧା ବାଲି ଉପରେ ଅଛେ, ମହାପ୍ରଭୁ ରଥ ଉପରେ ବିରାଜମାନ କରିଛନ୍ତି। କୋଟିଏ ଜନତା ଗୋଟିଏ ମୁଖରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତକୁ ପ୍ରକମ୍ପିତ କରୁଛନ୍ତି।
ରସାନନ୍ଦ ପ୍ରଭୁ ଜଗନ୍ନାଥ ରାସ କରିବାକୁ ମହାପ୍ରଭୁ ଆସିଛନ୍ତି। ମହାପ୍ରାବୃତ ରାସ ମହାପ୍ରଭୁଙ୍କର ଅନୁଷ୍ଠିତ କରିବେ। ସପ୍ତମୀ, ଅଷ୍ଟମୀ, ନବମୀ ମହାପ୍ରଭୁଙ୍କର ହୁଏ ମହାପ୍ରାବୃତ ରାସ। ସେ ବୃନ୍ଦାବନର କଥା ମହାପ୍ରଭୁଙ୍କର ମନେ ପଡ଼େ, କାରଣ ବୃନ୍ଦାବନ କଥା ମନେ ପଡ଼େ, ଦ୍ୱାରିକା କଥା ମନେ ପଡ଼େ, ବାରାଣାସୀ କଥା ମନେ ପଡ଼େ, ସକଳ ଧାମ, ସକଳ ନାମ, ସକଳ ତୀର୍ଥ, ସକଳ କ୍ଷେତ୍ରର କଥା ମହାପ୍ରଭୁଙ୍କର ମନେ ପଡ଼େ। ଏଇଥିପାଇଁ ସବୁ କ୍ଷେତ୍ରକୁ ସୃଷ୍ଟି କରିଛନ୍ତି ମହାପ୍ରଭୁ। ଯେତେ କ୍ଷେତ୍ର ରହିଛି, ଯେତେ ବୈକୁଣ୍ଠ ରହିଛି, ସବୁ ଏଇ କ୍ଷେତ୍ରରୁ ସୃଷ୍ଟି। ଏଇ ବୈକୁଣ୍ଠ ମର୍ତ୍ତ୍ୟ ବୈକୁଣ୍ଠରୁ ସୃଷ୍ଟି। ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ, ଜେନାମ ବୈକୁଣ୍ଠ ବିଦିତ ସର୍ବ ଦେବତା ନମସ୍କୃତ, ଯେଉଁ ବୈକୁଣ୍ଠ ଧାମକୁ ଆସିଲେ ସମସ୍ତ ଦେବତାଙ୍କର ଦର୍ଶନ ମିଳେ। ଯେଉଁ କଥା ଆପଣ କହୁଥିଲେ, ସକଳ ତୀର୍ଥ ତଚରଣେ ବଦ୍ରିକା ଯିବି କି କାରଣେ, ତୀର୍ଥରାଜ ମହୋଦଧି ଯେଉଁଠି ରହିଛନ୍ତି, ଯେଉଁ ତୀର୍ଥରାଜ ମହୋଦଧିରେ, କାରଣ ଏ କ୍ଷେତ୍ର ହେଉଛି ରଜାର କ୍ଷେତ୍ର। ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଯେଉଁ କ୍ଷେତ୍ର ରଜା, ଯେଉଁଠି ଦେବତା ରଜା, ଯେଉଁଠି ତୀର୍ଥ ରଜା, ଯେଉଁଠି ସବୁକିଛି ରଜାର ମାନ୍ୟତା ମିଳିଥାଏ, ସେଠି ଅଛନ୍ତି କିଏ ନା ରାଜାଧିରାଜ ମହାପ୍ରଭୁଙ୍କର ଆଜି ନବଦିନାତ୍ମକ ଯାତ୍ରା କରିବାକୁ ଆସିଛନ୍ତି। ରଥ ଉପରେ ରହି କିଭଳି ଭାବରେ କୃପା କରୁଛନ୍ତି, କାରଣ କୃପାର ସିନ୍ଧୁ ସେ ଭକ୍ତମାନଙ୍କ ପାଇଁ କୃପାର ସିନ୍ଧୁ। ବାବା ଯୋଉ କଥା କହୁଥିଲେ, ଅପାର କୃପା ତାଙ୍କର ଲାଭ କରିବା ପାଇଁ ଆଜି ସମବେତ ଭକ୍ତମାନେ ଆଜି କରହସ୍ତ ଯୋଡ଼ି ମହାପ୍ରଭୁଙ୍କର ସେଇ ଚକା ଚକା ମୁଖାର ଆଖିକୁ ଦେଖୁଛନ୍ତି ଏବଂ ପଦ୍ମମୁଖକୁ ଦେଖୁଛନ୍ତି, ଟିକେ କୃପା ଟିକେ ପାଇବା ପାଇଁ। ମହାପ୍ରଭୁ କୃପା ବୃଷ୍ଟି କରିବେ ଏଇଥିପାଇଁ ଆସିଛନ୍ତି। ରଥରେ ରହିଯାଉଛନ୍ତି। ମହାପ୍ରଭୁ ଚାହିଁଥିଲେ ଗୋଟିଏ ଦିନରେ ଯାଇ ଆଡ଼ପ ମଣ୍ଡପରେ ପହଞ୍ଚିଯିବେ, ଗୋଟିଏ ଦିନରେ ରଥକୁ ନେଇଯିବେ, କିନ୍ତୁ ମହାପ୍ରଭୁ ତା କରନ୍ତି ନାହିଁ ନା, କାରଣ ଭକ୍ତର ଭକ୍ତିର ଭାବକୁ ସେ ବୁଝନ୍ତି, ଭକ୍ତର ଭାବନାକୁ ବୁଝନ୍ତି, ଭକ୍ତର ହୃଦୟକୁ ବୁଝନ୍ତି, ଭକ୍ତର ମନକୁ ବୁଝନ୍ତି, ଭକ୍ତର ସେ ଚିତ୍ତକୁ ବୁଝିଥାନ୍ତି ବୋଲି ଆଜି ମହାପ୍ରଭୁ ମନ୍ଥର ଗତିରେ 2 ଦିନ କାଳ ମହାପ୍ରଭୁ ରଥ ଆରୂଢ଼ ହେଇ କେତେ କଷ୍ଟ ପାଇ ରଥ ଉପରେ ନ ଖାଇ ନ ପିଇ ମହାପ୍ରଭୁ 60 ପଉଟି ଖାଇବା ଦେବତା ସେ କେବଳ କୋରା ଖାଇ ଫଳମୂଳରେ ଚଳେଇ ଦଉଛନ୍ତି, କାରଣ ମୋର ଭକ୍ତମାନଙ୍କୁ ମୁଁ ଦର୍ଶନ ଦେବି। ସେଇଥିପାଇଁ ସେ ଅଟକ ଖାଇବା ଭୁଲି ଯାଇଛନ୍ତି, ଶୋଇବା ଭୁଲି ଯାଇଛନ୍ତି, ବେଶ ଭୁଲି ଯାଇଛନ୍ତି, ସବୁକିଛି ଭୁଲି ଯାଆନ୍ତି ସେ ଭକ୍ତ ପାଇଁ। ତେଣୁ ସେ ଭକ୍ତାଧୀନ ବୋଲି କୁହାଯାଏ। ଭକ୍ତ ପାଖରେ ସେ ଆନନ୍ଦ ଦିଅନ୍ତି, ଭକ୍ତ ଆନନ୍ଦରେ ରହିଲେ ପ୍ରଭୁ ଆନନ୍ଦ ହୁଅନ୍ତି। ଇଏ ପ୍ରଭୁଙ୍କର ରାସର ପ୍ରଭାବ, ଇଏ ପ୍ରଭୁଙ୍କର ଯାତ୍ରାର ପ୍ରଭାବ, ଯେଉଁ ଯାତ୍ରାର ମହିମାକୁ ମହନୀୟତାକୁ ଅତି ସୁନ୍ଦର ଭାବରେ ସରଳ ଭାବରେ ମହାପ୍ରଭୁଙ୍କର ଏ ଯାତ୍ରା ସମ୍ପର୍କରେ ବାବା ସତ୍ୟାନନ୍ଦ ମହାରାଜ ଆଜି ବ୍ୟକ୍ତ କରିଛନ୍ତି। ଯେତେବେଳେ ଯାତ୍ରା ସମ୍ପର୍କରେ କହୁଛନ୍ତି, ତୀର୍ଥ ସମ୍ପର୍କରେ କହୁଛନ୍ତି, ମହାପ୍ରଭୁଙ୍କର ଯେତେବେଳେ ଆସିଛନ୍ତି ଏ ଜନ୍ମବେଦୀକୁ, ମହାପ୍ରଭୁ ବିଶେଷ ଭାବରେ ଜନ୍ମବେଦୀରେ ରହିଲେ କୁହାଯାଏ ମହାପ୍ରଭୁଙ୍କ ଭକ୍ତମାନେ କୁହନ୍ତି ମହାପ୍ରଭୁ ବଡ଼ ଦେଖାଯାଆନ୍ତି, କାରଣ ଇଏ ଆଡ଼ପ ମଣ୍ଡପ ଜନ୍ମବେଦୀରେ ମାଙ୍କର ହାତ ରନ୍ଧା ଖାଇକି ସେ ବଡ଼ ଦେଖାଯାଆନ୍ତି ନା ମହାପ୍ରଭୁଙ୍କର କିଛି କର୍ମ ଚିନ୍ତା ନଥାଏ, ଇଏ ଜନ୍ମ ସ୍ଥାନରେ କୌଣସି କର୍ମ କରିବାର ମହାପ୍ରଭୁଙ୍କର ଇଚ୍ଛା ନଥାଏ, ସେ ନିର୍ବିଘ୍ନ ଭାବରେ ସେ ବସିଥାନ୍ତି କେବଳ ଭକ୍ତଙ୍କ ସହିତ ସାକ୍ଷାତ କରିବେ, ଭକ୍ତଙ୍କୁ ଅଖଣ୍ଡ ଆନନ୍ଦ ପ୍ରଦାନ କରିବା ପାଇଁ।
ଜୟ ଜଗନ୍ନାଥ। ଯଥା ଦେହେ ତଥା ଦେବେ, କାହିଁକିନା ମହାପ୍ରଭୁ ଏଠି ଯୋଉ ମାନବୀୟ ଲୀଳା କରୁଛନ୍ତି, ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନୁଷ ଲୀଳୟା। ମହାପ୍ରଭୁ ସିନା ଦାରୁ କଳେବର ଧାରଣ କରିଛନ୍ତି, କିନ୍ତୁ ମାନବୀୟ ଲୀଳା ନିଷ୍ପାଦନ କରୁଛନ୍ତି ମହାପ୍ରଭୁ। ତ ଆପଣମାନେ ଦେଖନ୍ତୁ, ଯେତେ ନାନାଦି ପ୍ରକାର ବ୍ୟଞ୍ଜନ ହୋଟେଲରେ ଆପଣ ଖାଇଥାନ୍ତୁ, କିନ୍ତୁ ସେଇ ସ୍ୱାଦ ଆସିବ ନାହିଁ। ମା ହାତ ବଡ଼ା ତୁଚ୍ଛା ଭାତ ଥାଳି ବଢ଼ିଆ ଲାଗଇ ଅମୃତଠୁ ବଳି। ମା ଯଦି ଶାଗ ପଖାଳ ଟିକେ ଦେଇଛି, ତା ପୁଅ ପାଇଁ ସେ ଅତ୍ୟନ୍ତ ସ୍ୱାଦିଷ୍ଟ, ଅତ୍ୟନ୍ତ ସ୍ୱାଦକର, ଅତ୍ୟନ୍ତ ରୁଚିକର। କାହିଁକି ନା ମା ସେଠି ଶ୍ରଦ୍ଧା ଦେଇଛି। ସେଇଥିପାଇଁ ଇଏ ହେଉଛି ଶ୍ରଦ୍ଧାର ମଣ୍ଡପ, ଇଏ ହେଉଛି ଶ୍ରଦ୍ଧା ବାଲି। ତେଣୁ ମା ଶ୍ରଦ୍ଧାରେ ଯୋଉ ରୋଷେଇ କରି ଦିଅନ୍ତି, ଆପଣା ଛାଇ ମନ ସୁସ୍ଥ ରହେ, କାରଣ ମୋ ମା ଦେଇଛି ମାନେ ସେଥିରେ କୌଣସି ଆବିଳତା ନଥିବ, ସେଥିରେ କୌଣସି ଦୂଷିତ ପଦାର୍ଥ ନଥିବ। ମାଟା କେବେ ଆଜି ପର୍ଯ୍ୟନ୍ତ ଆପଣ ଶୁଣିଛନ୍ତି କୌଣସି ମା ତା ପୁଅକୁ ଖରାପ ଜିନିଷ ଦିଏ ନା? କୁପୁତ୍ର ଜାୟତେ କ୍ୱଚିତପି କୁମାତା ନ ଭବତି।
ପୁଅ ଖରାପ ହେଇପାରେ, କିନ୍ତୁ କେବେ ବି ମା କେବେ ଖରାପ ହୁଏ ନାହିଁ। ତେଣୁ ଆଜି ମହାପ୍ରଭୁଙ୍କୁ ପୁତ୍ରବତ ସ୍ନେହ କରି ମା ଗୁଣ୍ଡିଚା ରାଣୀ ଯେତେବେଳେ ରୋଷେଇ କରି ଦଉଛନ୍ତି, ଇଏ ଆଡ଼ପ ମଣ୍ଡପରେ ଅଭଡ଼ା ରାନ୍ଧିକିରି ଦଉଛନ୍ତି, ସେଇଥିପାଇଁ ତାର ମହିମା ଏତେ। କାହିଁକିନା ମା ହାତ ବଢ଼ା ତୁଛା ଭାତ ଥାଳି, ତୁଛା ଭାତ ଟିକେ ହେଇଥାଉ, ମା ଯଦି ବାଢ଼ି ଦେଇଛି ତାର ସ୍ୱାଦ ବଢ଼ିଯାଏ। ସେମିତି ମହାପ୍ରଭୁ ଯେତେବେଳେ ସୁସ୍ଥ ଭୋଜନ ଟିକେ କରୁଛନ୍ତି, ମନ ନିଶ୍ଚିନ୍ତ ସୁସ୍ଥ ରହିବ। ଆଉ ମନ ସୁସ୍ଥ ରହିଲେ ଦେହ ସୁସ୍ଥ ରହିବ, ତାଙ୍କର ଆଉ କୌଣସି ଜଞ୍ଜାଳ ନାହିଁ। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସିଏ। କିନ୍ତୁ ଯେତେବେଳେ କର୍ମସ୍ଥଳୀରେ ଥାଆନ୍ତି ମହାପ୍ରଭୁ, ଯେତେବେଳେ ନୀଳାଦ୍ରିରେ ଥାଆନ୍ତି ମହାପ୍ରଭୁ, ସକାଳୁ ରାତି ପର୍ଯ୍ୟନ୍ତ ସବୁବେଳେ ଭକ୍ତମାନଙ୍କର ହାରି ଗୁହାରି ତାଙ୍କୁ ଶୁଣିବାକୁ ପଡୁଥାଏ। କିନ୍ତୁ ଏଠି ବାତ୍ସଲ୍ୟ ଭାବରେ ମାରୁ ସ୍ନେହ ପାଉଛନ୍ତି, ଗୋପୀମାନଙ୍କ ଗହଣରେ ବସି ଲୀଳା କରୁଛନ୍ତି। ତ ମହାପ୍ରଭୁଙ୍କର ଯୋଉ ଦିବ୍ୟାତି ଦିବ୍ୟ ଲୀଳା ଚାଲିଛି, ଭଗବାନ ଅପିତେ ରାତ୍ରି ଶରଦୋତ ଫୁଲମଲ୍ଲିକା ବିକ୍ଷରନ୍ତୁ ମାନସଚକ୍ରେ ଯୋଗ ମାୟା ମୁପାଶ୍ରିତା। ମହାପ୍ରଭୁ ଯୋଗମାୟାକୁ ଆଶ୍ରୟ କରି ଏଠି ଲୀଳା କରିବେ। ଆପଣ କହୁଥିଲେ, ଶେଷଦେବ ଭାଇ ଆମର କହୁଥିଲେ, ମହାପ୍ରଭୁ ସପ୍ତମୀ, ଅଷ୍ଟମୀ ଆଉ ନବମୀ, ଇଏ 3 ଦିନ ଧରି ମହାପ୍ରଭୁ କଣ କରିବେ? ରାସରେ ପ୍ରବୃତ୍ତ ହେବେ। ଏ ରାସ କଣ? ସତରେ ପ୍ରକୃତିରେ ରାସ ହେଉଛି ଜୀବାତ୍ମା ସହିତ ପରମାତ୍ମାଙ୍କର ମିଳନ, ଭକ୍ତ ସହିତ ଭଗବାନଙ୍କର ମିଳନ, ତ ଗୁରୁ ସହିତ ଶିଷ୍ୟଙ୍କର ମିଳନ। ତ ମହାପ୍ରଭୁ ଏ ଯୋଉ ରାସରେ ଗୋପାଙ୍ଗନା ମାନଙ୍କୁ ଦେଇଥିବା କଥା, ବଲ୍ଲଭୀ ହୋଇବ ତୁମ୍ଭେ ଗୋପରେ ରହିବୁ ଆମ୍ଭେ କଂସ ବଲ୍ଲଭୀ ଏକାୟ ଦେହ ମୈଥିଳୀ। ତ୍ରେତୟା ଯୁଗରେ ଭଗବାନ ରାମ ମା ଜାନକୀଙ୍କୁ କହିଥିଲେ। ସେଇଥିପାଇଁ ରାମାନନ୍ଦୀ ସମ୍ପ୍ରଦାୟରେ କିଛି ସନ୍ଥମାନେ କୁହନ୍ତି କ'ଣ ନା ଇଏ କ୍ଷେତ୍ର ହେଉଛି ଜନକପୁରୀ ବୋଲି। କାହିଁକିନା ଜନକପୁରୀରେ ଯେମିତି ମା ଜାନକୀଙ୍କ ସହିତ ଭଗବାନଙ୍କର ମିଳନ ହେଇଥିଲା, ଆକୁ ବଙ୍ଗାଳୀ ଭକ୍ତମାନେ ମଧ୍ୟ ଜନକପୁରୀ ବୋଲିକିରି କହିଥାନ୍ତି। ତ ଇଏ ଜନକପୁରୀରେ ଭଗବାନ କ'ଣ କରନ୍ତି ନା ରାସରେ ପ୍ରବୃତ୍ତ ହୁଅନ୍ତି ଗୋପାଙ୍ଗନା ମାନଙ୍କ ସହିତ। ଏଠି ଯୋଉ ମଦନ ମୋହନ ଆସିଥାନ୍ତି, ତ ସେ ମଦନ ମୋହନଙ୍କ ସହିତ ରାସ ରଚନା ହୁଏ। ମହାପ୍ରଭୁଙ୍କର ଯୋଉ ପ୍ରତୀକ ବିଗ୍ରହ, ଯୋଉ ଚଳନ୍ତି ପ୍ରତିମା ଆସିଥାନ୍ତି। ତେଣୁ ଇଏ ରାସସ୍ଥଳୀ, ଇଏ ମାଧୁର୍ଯ୍ୟସ୍ଥଳୀ, ଇଏ ହେଉଛି ବାତ୍ସଲ୍ୟ ସ୍ନେହସ୍ଥଳୀ, ଇଏ ଶ୍ରଦ୍ଧାର ମଣ୍ଡପ, ଇଏ ଆଡ଼ପର ମଣ୍ଡପ, ଇଏ ଭକ୍ତ ଭଗବାନଙ୍କର ମିଳନ ମଣ୍ଡପ। ନିଶ୍ଚିନ୍ତ ମନ ସୁସ୍ଥ ରହିଲେ ଦେହ ସୁସ୍ଥ ରହିବ ଆଉ ଭଗବାନ ବଡ଼ ଦେଖାଯିବେ। କାହିଁକି ନା ଆମେ ଯେମିତି ଇଂରେଜୀରେ ଖାଲି କହୁଛେ ଟେନସନ୍ ଫ୍ରି, ମାନେ ଯେତେବେଳେ ଟେନସନ୍ ଅଧିକା ହେଇଯାଉଛି, ମନରେ ଦୁଶ୍ଚିନ୍ତା ବଢ଼ିଯାଉଛି, ତାହେଲେ ଆମ ଶରୀର, କାରଣ ମନର ଚିନ୍ତାକୁ ନେଇ ଶରୀରର ସୁସ୍ଥତା ହେଇଥାଏ। କାହିଁକିନା ଆପଣମାନେ ଜାଣିଛନ୍ତି, ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା କହୁଛି ଗୋଟେ ଲୋକକୁ ସୁସ୍ଥ କେତେବେଳେ ଜାଣିବା? What is health? Health is defined as the complete state of physical, mental and social wellbeings, not merely the absence of disease and infirmity. ଗୋଟିଏ ଲୋକକୁ ସୁସ୍ଥ କେତେବେଳେ କହିବା ନା ତା ଶରୀର ସୁସ୍ଥ, ତା ମନ ସୁସ୍ଥ, ତା ସାମାଜିକ ସ୍ଥିତି ସୁସ୍ଥ ଥବ। ଆଜି ଭଗବାନଙ୍କର ମନ ପୁରା ସୁସ୍ଥ ହେଇଯାଇଛି, ଦିଲ ଖୁସି ହେଇଯାଇଛି ମହାପ୍ରଭୁଙ୍କର। କାହିଁକି ନା ଜନ୍ମ ମାଟିକି ମହାପ୍ରଭୁ ଆସିଛନ୍ତି।
ଜନ୍ମ ମାଟିକି ଯିଏ ଆସିଯାଏ, ଯିଏ ବି ଆସନ୍ତୁ ଜନ୍ମ ମାଟିକି, ମନ ଖୁସି ହେଇଯାଏ। ତେଣୁ ଜନ୍ମ ମାଟିକି କେବେ ଭୁଲିବାନି। ସୁସ୍ଥ ଯଦି ରହିବାକୁ ଚାହୁଁଛନ୍ତି, ମନ ଯଦି ସୁସ୍ଥ ରଖିବାକୁ ଚାହୁଁଛନ୍ତି, ଦିନେ ନା ଦିନେ ଆପଣ ଗାଁ ମାଟିକି ଯାଆନ୍ତୁ ଏବଂ ମା ପ୍ରତି ଟିକେ ସ୍ନେହ ରଖନ୍ତୁ। ଯଦି ମାର ସେବା କରୁଥିବେ, ମନ ସୁସ୍ଥ ରହିଯିବ। ବାପା ମାଙ୍କର ସେବା କଲେ ମନ ସୁସ୍ଥ ରହିଯାଏ। କାରଣ ଟିକିଏ ପୂର୍ବରୁ ଆମେ କହୁଥିଲେ ଯେ କୁନି ପ୍ରବଚକ ଆମ ସହିତ ଅଛନ୍ତି, ସିଏ କହୁଥିଲେ ମହାପ୍ରଭୁ ସିଏ ଭକ୍ତ ପାଇଁ ଭକ୍ତର ବାପା ହେଇଯାଆନ୍ତି, ଭକ୍ତର ମାତା ହେଇଯାଆନ୍ତି, ଭକ୍ତର ବନ୍ଧୁ ହେଇଯାଆନ୍ତି, ଭକ୍ତର ସଖା ହେଇଯାଆନ୍ତି, ଭକ୍ତର ମଧ୍ୟ ସେ ବାପା ମା ହେଇଯାଆନ୍ତି। କାରଣ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ମହାପ୍ରଭୁଙ୍କୁ ଯେଭଳି ଭାବରେ ଭକ୍ତ ଡାକେ, ଭଗବାନ ମଧ୍ୟ ଭକ୍ତକୁ ସେଇଭଳି ଭାବରେ ଗ୍ରହଣ କରିଥାନ୍ତି। ତେଣୁ ଏ ଯେଉଁ ଯାତ୍ରା, ପ୍ରଥମେ ତ ବାପା ମା ଭାବରେ ଆମେ ଜଗନ୍ନାଥଙ୍କୁ ଗ୍ରହଣ କରିଛେ, ଜଗନ୍ନାଥ ମଧ୍ୟ ଆମକୁ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି। ପ୍ରଭୁଙ୍କର ବିଶେଷ ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ଏ ଯେଉଁ ଦଶାବତାର ଯାତ୍ରା କୁହାଯାଏ, ଏ ଗୁଣ୍ଡିଚା ଯାତ୍ରାରେ ରଥ ଉପରେ ଯେତେବେଳେ ପ୍ରଭୁଙ୍କୁ ଜୀବ ପରମକୁ ଦେଖିଥାଏ ବା ଭକ୍ତ ଭଗବାନଙ୍କୁ ଦେଖିଥାଏ, ଆତ୍ମା ପରମାତ୍ମାଙ୍କର ମିଳନ ହୁଏ, ପାପ ନେତ୍ର ପୁଣ୍ୟ ନେତ୍ରରେ ମିଶିଯାଏ, ଏ ନେତ୍ର ଯାଇ ଦିବ୍ୟ ଚକ୍ଷୁରେ ମିଶିଯାଏ, ସେ ଅନୁଭବ, ସେ ପୁଣ୍ୟତା କ'ଣ ରହିଥାଏ?
ପ୍ରକୃତରେ ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥ ଥିଲେ ସର୍ବବ୍ୟାପକ ତତ୍ତ୍ୱ। ଆପଣ ଯୋଉ ଚକ୍ଷୁ କଥା ଉଠିଲେ, ଦୁଇଟି ଚକ୍ଷୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଏଇଥିପାଇଁ ଜଣେ ଭାବୁକ ଭକ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତିରେ କହିଥିଲେ, ହେ ମହାପ୍ରଭୁ, ଭଲା ଆଖି ଯୋଡ଼େ ପାଇଛ ସାନ୍ତେ, ଭଲା ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ପ୍ରଭୁ ତମେ ମୋ ଆଡ଼େ ଚାହିଁଛ, ପ୍ରଭୁ ଭଲା ଆଖି ଅଳେ ପାଇଛ। ପ୍ରଭୁଙ୍କର ଯୋଉ ଦୁଇଟି ନେତ୍ର ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି, ଶଶି ସୂର୍ଯ୍ୟ ନେତ୍ର ବୋଲି ଯାହାକୁ ମଧ୍ୟ କୁହାଯାଇଅଛନ୍ତି, ଯିଏ ଯୋଉଠି ଛିଡ଼ା ହେଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଲାଗୁଛି ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମତେ ହିଁ ଚାହୁଁଛନ୍ତି। ତ ଆଜି ଏଇ ଯୋଉ 9 ଦିନର ଏଇ ଯୋଉ ପରମ ପାବନ ମୁହୂର୍ତ୍ତ ଶ୍ରୀ ଗୁଣ୍ଡିଚା ଯାତ୍ରା, ଆପଣମାନେ ମଧ୍ୟ ଆଉ ଗୋଟେ କଥା ବିଚାର କରନ୍ତୁ।
ଇଏ ହେଲା ନବଦିନାତ୍ମକ ଯାତ୍ରା, 9 ଦିନର ଯାତ୍ରା। ନିଜେ ମହାପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କୁ 9 ପ୍ରକାର ଭକ୍ତିକୁ ପ୍ରଦାନ କରିବା ନିମନ୍ତେ କେତେ ସୁନ୍ଦର ଭାବରେ ନବଦିନାତ୍ମକ ଯାତ୍ରା କରୁଛନ୍ତି। ଆଉ ବିଶେଷ ଭାବରେ ମହାପ୍ରଭୁଙ୍କ ସଂସ୍କୃତିରେ ମଧ୍ୟ ନଅର ଭୂମିକା ରହିଅଛନ୍ତି। ଆପଣ ଦେଖିଲେ ଭକ୍ତି 9 ପ୍ରକାର, ଏ ଯାତ୍ରା ହେଲା ନବଦିନ। ଏବଂ ମହାପ୍ରଭୁଙ୍କର ଯୋଉ 3 ରଥରେ ଯୋଉ ପାର୍ଶ୍ୱ ଦେବାଦେବୀ ଗଣ ସବୁ ଅଛନ୍ତି, ତାଳଧ୍ୱଜଙ୍କ ରଥରେ ମଧ୍ୟ 9 ପାର୍ଶ୍ୱ ଦେବାଦେବୀ ଏବଂ ମା ଭଗବତୀ କୃପାମୟୀ ଯୋଗମାୟା ସୁଭଦ୍ରାଙ୍କ ରଥରେ ମଧ୍ୟ 9 ଜଣ ପାର୍ଶ୍ୱ ଦେବାଦେବୀ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ମଧ୍ୟ 9 ଜଣ ପାର୍ଶ୍ୱ ଦେବାଦେବୀ। ତ ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ଆଉ ଏ ସନାତନ ପରମ୍ପରାରେ, ଏ ଭାରତୀୟ ସଂସ୍କୃତିରେ, ଏ ଉତ୍କଳୀୟ ସଂସ୍କୃତିରେ ନଅର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତଙ୍କର ଆଉ ଯାହା ନିକଟରେ ଭକ୍ତି ଅଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅପେକ୍ଷା କରିଥିଲେ ମଧ୍ୟ ସେଇଦିନ ଭକ୍ତ ସାଲବେଗଙ୍କ ପାଇଁ 750 କୋଷ ଦିଗ ଦିଶୁ ନାହିଁ, ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି। 750 କୋଷ ଭକ୍ତ କବି ସାଲବେଗଙ୍କୁ ଦିଗ ଦିଶୁ ନାହିଁ। ସେ କହୁଛନ୍ତି ମୁଁ ପୂର୍ବ ଦିଗରେ ଯିବି ନା ମୁଁ ପଶ୍ଚିମ ଦିଗରେ ଯିବି ନା ଉତ୍ତର ଦିଗରେ ଯିବି ନା ଦକ୍ଷିଣ ଦିଗରେ ଯିବି, କିନ୍ତୁ କହୁଛନ୍ତି ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି। ହେ ମହାପ୍ରଭୁ ଜଗନ୍ନାଥ, ଯୋଉ ପର୍ଯ୍ୟନ୍ତ ମୋର ମୋହ ଯାଇନି ଏବଂ ଯୋଉ ପର୍ଯ୍ୟନ୍ତ ମୋର ଏ ମୁଁ ଆଉ ମୋର ଭାବ ଯାଇନି, ସେ ପର୍ଯ୍ୟନ୍ତ ଆପଣଙ୍କର ଦର୍ଶନ ମୁଁ କଦାପି କରିପାରିବି ନାହିଁ। ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି, ଜଗବନ୍ଧୁ ଏ ଗୋସାଇ। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଲେ ଇଏ ଜଗତର ସମସ୍ତ ଭକ୍ତମାନଙ୍କର ବନ୍ଧୁ। ସେଥିପାଇଁ ତ ଭକ୍ତ କବି ଦୀନକୃଷ୍ଣ କହୁଛନ୍ତି, ଜଗବନ୍ଧୁ ପରିଜନେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରିଜନେ ସାମନ୍ତ ନାହିଁ ନାହିଁ ତ। ମହାପ୍ରଭୁ ଜଗନ୍ନାଥ ହେଲେ ପ୍ରକୃତ ବନ୍ଧୁ। ସିଏ ହେଲେ ପ୍ରକୃତ ବନ୍ଧୁ କିପରି ନା ଯେମିତି ଏଠି ଆପଣମାନେ ଦେଖନ୍ତୁ, ଶରଧା ବାଳିରେ ଆମେ ଛିଡା ହେଇଛୁ। ସେଦିନ ଯେମିତି ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଗୀତା ପ୍ରଦାନ କରିଥିଲେ, ସେଇ ଅର୍ଜୁନଙ୍କ ନିକଟରେ ସେ ଶ୍ରଦ୍ଧା ଥିବାରୁ, ଶ୍ରଦ୍ଧା ବାଙ୍ଗ ଲଭତେ ଜ୍ଞାନ ତତ୍ପରଂ ସଂଯତେନ୍ଦ୍ର, ଶ୍ରଦ୍ଧା ଥିବାରୁ। ତ ଏଇ ଯୋଉ ଆମେ ଦେଖୁଛେ ବଡ଼ଦାଣ୍ଡ ବା ଆମେ ଏଇଠି ଯୋଉଠି ଠିଆ ହେଇଛୁ, ୟାର ନାମ ମଧ୍ୟ ହେଉଛନ୍ତି ଶ୍ରଦ୍ଧାବାଲି। ଅର୍ଥ ଏଇଠି ମହାପ୍ରଭୁ ଜଗନ୍ନାଥଙ୍କୁ ଶ୍ରଦ୍ଧାରେ ଥରେ ଜଗନ୍ନାଥ ବୋଲି ଡାକି ଦିଅନ୍ତୁ। ଭରସା କରି ଆସନ୍ତି ଦୂରଦେଶ ପ୍ରାଣୀ, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି। ଯେତେବେଳେ ଶୁଣୁଛନ୍ତି, ଯେତେବେଳେ ତାଙ୍କର ବିଶ୍ୱାସ ଆସୁଛି, ଶ୍ରଦ୍ଧା ଆସୁଛି, ଭରସା ଆସୁଛି ଯେ ମହାପ୍ରଭୁ ଜଗନ୍ନାଥ ହେଲେ ପ୍ରତ୍ୟକ୍ଷ ଠାକୁର, ମହାପ୍ରଭୁ ଜଗନ୍ନାଥ ହେଲେ ଜଗତରନାଥ ଜଗନ୍ନାଥ, ସେ ଶ୍ରଦ୍ଧାର ସହିତ ଏ ଶରଧାବାଲିକୁ ଛୁଟି ଆସୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଚର୍ମନେତ୍ର ସହିତ ନିଜର ଏ ଦୁଇ ନେତ୍ରକୁ ମିଶାଇ ଦେବା ପାଇଁ। ଜୟ ଜଗନ୍ନାଥ।
ମହାପ୍ରଭୁ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ପରୋକ୍ଷ ନୁହନ୍ତି। କାରଣ ମହାପ୍ରଭୁ କାହାକୁ ପର କରିନାହାନ୍ତି, ସେ ଆପଣାର କରନ୍ତି। ଏ ବାର୍ତ୍ତା ଦେଇଛନ୍ତି, ଯେଉଁଥିପାଇଁ ଆଜି ରାତି ରାତି କେତେ ରାତି ବିତିଗଲେ ମଧ୍ୟ ମହାପ୍ରଭୁ ସେଇ ରଥ ଉପରେ ବସିଥିବେ ଭକ୍ତମାନଙ୍କ ପାଇଁ ଆପଣାର ଭାବ ନେଇ। ଆମେ ଶିଖିବା କାହାଠୁ ଆପଣାର ଭାବ ନା ଆମ ଜଗନ୍ନାଥ, ମୋ ଜଗନ୍ନାଥଙ୍କ ଠାରୁ। ନବଦା ଭକ୍ତିର କଥା କହୁଥିଲେ କୁନି ପ୍ରବଚକ। ନବଦା ଭକ୍ତି 9 ଅଙ୍କ ମହାପ୍ରଭୁଙ୍କର କଥା କହୁଥିଲେ, 9 ପାର୍ଶ୍ୱ ଦେବତାଙ୍କର କଥା କହୁଥିଲେ। ଯେତେବେଳେ ଭକ୍ତଟିଏ ଜୀବଟିଏ ଦିଗହରା ହେଇଯାଏ, ସେ ଦିଗ ପ୍ରଦର୍ଶକ ହୁଅନ୍ତି ମହାପ୍ରଭୁ। ହାତ ଧରି ସେ ସତ ମାର୍ଗରେ ନେଇଯିବା ଠାକୁର ହେଉଛନ୍ତି ମୋ ଠାକୁର ଜଗନ୍ନାଥ, ମୋ ଜଗନ୍ନାଥ। କେବେ ମନ ଭିତରେ ଯଦି ମୋର ଭାବ ଆଣିବେ, ସେ ଜଗନ୍ନାଥଙ୍କ ପ୍ରତି ଆଣନ୍ତୁ ମୋର ଭାବ। କାରଣ ମହାପ୍ରଭୁଙ୍କର ଭାବ କଥା କହିଲେ, ମହାପ୍ରଭୁଙ୍କର ରାସ କଥା କହୁଥିଲେ ବାବା ସତ୍ୟାନନ୍ଦ ମହାରାଜ ଯେ ମହାପ୍ରଭୁ ପ୍ରାବୃତ ରାସ, ମହାପ୍ରବୃତ ରାସ କରିବା ପାଇଁ ସେ ଆସିଛନ୍ତି, ଗୋପୀ ଗୋପାଙ୍ଗନାଙ୍କ ସହିତ ଆସିଛନ୍ତି ମିଶିବା ପାଇଁ, ଭକ୍ତମାନଙ୍କ ସହିତ ଆସିଛନ୍ତି ମିଶିବା ପାଇଁ। ମନେ ପଡ଼ିଛି ତାଙ୍କର ବୃନ୍ଦାବନର କଥା, ମନେ ପଡ଼ିଛି ସେଇ କଦମ ଗଛ ମୂଳର କଥା, ଯମୁନା କୂଳର କଥା। ତେଣୁ ଆସିଯାଇଛନ୍ତି ସେ ସ୍ଥାନକୁ, ଏ ଗୁପ୍ତ ବୃନ୍ଦାବନକୁ ଆସିଛନ୍ତି, ମଦନ ମୋହନଙ୍କ ସହିତ ଆସିଛନ୍ତି, ମଦନ ମୋହନକୁ ନେଇକି ଆସିଛନ୍ତି, ଯେଉଁଥିପାଇଁ ମହାପ୍ରଭୁତ ରାସ କରିବେ, ରସାନନ୍ଦଙ୍କର ରାସ। କିନ୍ତୁ ଇଏ କଳିର ମଣିଷ, କଳିର ମଣିଷ କାମର ଦାସ, ସେ କାଉଁ ବୁଝିବ ପ୍ରଭୁଙ୍କ ରାସ। ସେ ପ୍ରଭୁ ରାସ କରନ୍ତୁ, କିଛି କରନ୍ତୁ, ସେ ସେଥିରେ ଯିଏ କିନ୍ତୁ ରାସକୁ ବୁଝିଯାଏ, ସିଏ ରସ ପାଇଯାଏ, ରସାନନ୍ଦଙ୍କୁ ପାଇଯାଏ। ତେଣୁ କୁହାଗଲା କଳିର ମଣିଷ କାମର ଦାସ, ସେ କାମନାରେ ରହିଥାଏ। ଯେଉଁ କଥା କହୁଥିଲେ କୁନି ପ୍ରବଚକ କହୁଥିଲେ, ଭକ୍ତ ସାଲବେଗ କହିଲେ ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି। ଆମେ କିନ୍ତୁ ଭାବୁଥିଲେ ମୋହ ଅର୍ଥ କଣ ନା ନିଜର ଶତ୍ରୁ, ନିଜ ଭିତରେ ଯୋଉ ଶତ୍ରୁ ରହିଛି, ଲୋଭ, ମୋହ, ଆସକ୍ତି, କାମନା, ବାସନା, ଏସବୁ ଶତ୍ରୁକୁ ଦମନ କଲା ପରେ ମହାପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ଭକ୍ତ ସାଲବେଗ ମଧ୍ୟ ତାଙ୍କର ଭଜନରେ ଗାଇ ଦେଇଛନ୍ତି। ଆଜି ସେଇ କୁନି ପ୍ରବଚକ ଆପଣଙ୍କ ଶରଧା ବାଲିରେ ଶ୍ରଦ୍ଧାର ସହିତ କିଭଳି ଭାବରେ ମହାପ୍ରଭୁଙ୍କୁ ଶ୍ରଦ୍ଧା କରିବା, ଶ୍ରଦ୍ଧା ସହିତ ସିଦ୍ଧିଲାଭ ହେବା, ସେ କଥା ମଧ୍ୟ ନବଦା ଭକ୍ତି ଭିତରେ ରହିଛି। ଏପଟେ ନବଦା ଭକ୍ତି, ଏପଟେ ମହାପ୍ରଭୁଟ ରାସ, ଏପଟେ ବାବା ସତ୍ୟାନନ୍ଦ ମହାରାଜ ଅଛନ୍ତି, ଏପଟେ ଆମର ତାଙ୍କର ଶିଷ୍ୟ ଯିଏ କୁନି ପ୍ରବଚକ ସିଏ ବି ଅଛନ୍ତି। ଆଜି ଗୁରୁ ଶିଷ୍ୟଙ୍କ ମଝିରେ ମହାପ୍ରଭୁ ସେଇ ଶରଧା ବାଲିରେ ଇଏ ଲୀଳାକୁ କରୁଛନ୍ତି। ଏଠି ଗୁରୁ ଆସିଛନ୍ତି, ଶିଷ୍ୟ ଆସିଛନ୍ତି, ଭକ୍ତ ଆସିଛନ୍ତି, ସମସ୍ତେ ଆସି ଏକାକାର ହେଇଛନ୍ତି। ମହାପ୍ରଭୁ ମଝିରେ ଦଣ୍ଡାୟମାନ ହେଇ ସମସ୍ତଙ୍କୁ ପରଖୁଛନ୍ତି, କାହାର କେତେ ସାଧନା ରହିଛି, କାହାର କେତେ ଶ୍ରଦ୍ଧା ରହିଛି, କାହାର କେତେ ସିଦ୍ଧି ରହିଛି, କାହାର କେତେ ମନ ରହିଛି, କେତେ ରହିଛି ତାର ଆତ୍ମୀୟତାର ଭାବ। ପ୍ରକୃତରେ ମହାପ୍ରଭୁ ଆତ୍ମୀୟତାର ଠାକୁର, ଆପଣାର ଠାକୁର। କେବେ ଆପଣ ଆପଣାର ଭାବ ନେଇ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ମହାପ୍ରଭୁ ଦୁଇ ହାତ ପ୍ରସାରିତ କରି ଆପଣଙ୍କୁ ଆପଣାର ଭାବରେ ରଖିଛନ୍ତି।
ନିଶ୍ଚୟ ଆଜ୍ଞା, ମହାପ୍ରଭୁଙ୍କ ରହସ୍ୟ ସର୍ବମ ରହସ୍ୟ ପୁରୁଷ ତମସ୍ୟ ଦେବାନ ଜାନନ୍ତି କୁତ ମନୁଷ୍ୟ। କୋଟି କୋଟି ଜନତା, ବିଶ୍ୱ ଜନତା, କିନ୍ତୁ ମହାପ୍ରଭୁଙ୍କର କରୁଣା ନଥିଲେ ଆଜି ଶରଧାବାଲିରେ ରହି ତାଙ୍କର ଗୁଣକୀର୍ତ୍ତନ କରିବାର ସୌଭାଗ୍ୟ କ'ଣ ଆମେ କେବେ ପାଇଥାନ୍ତୁ? କେବେ ନୁହେଁ। ଦିନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲୁ, ମହାପ୍ରଭୁ କେତେବେଳେ ସେଇ ସୌଭାଗ୍ୟ ଟିକେ ମିଳନ୍ତାନି, ଆପଣଙ୍କର ଦିବ୍ୟ ଦର୍ଶନ ଟିକେ ମିଳନ୍ତାନି। ଏ ଯୋଉ ଭୟଙ୍କର ଭିଡ଼ ଦେଖିଲେ ସତରେ ବହୁତ ଦିନ ତଳେ ମନେ ପଡୁଛି, ପିଲାବେଳେ ଆମେ ଆସିଥାଉ ପୁରୀ ରାଧାବଲ୍ଲଭ ମଠର ମଠାଧୀଶ ମହନ୍ତ ମହାରାଜ, ଆମେ ଜନ୍ମସ୍ଥାନ ଗୋଟିଏ ସ୍ଥାନରେ, ତାଙ୍କର ମଠରେ ରହିଛୁ, ଆସିଛୁ ଦର୍ଶନ କରିବା ପାଇଁ। ଏତେ ଭୟଙ୍କର ଭିଡ଼ ହେଲା ଯେ ଆମେ ଭାବିଲୁ ବୋଧେ ଆଉ ତା ଭିତରେ ଶରୀର ରହିଲା ଭଳିଆ ଅବସ୍ଥାରେ ନାହିଁ। ସେଇଦିନଠୁ ଅଭିମାନ କରିଥିଲୁ, ମହାପ୍ରଭୁ ଆଉ ଆପଣଙ୍କ ଏ ରଥଯାତ୍ରାକୁ ଆସିବୁନି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ମହାପ୍ରଭୁ କହିଲେ ଆସିବୁନି କ'ଣ, ତୁ ଅଲବତ ଆସିବୁ, ତୁ ଆସୁଥିବୁ, ମୁଁ ମନା କରୁଥିବି। ତ ଏମିତି ବ୍ୟବସ୍ଥା ଖଞ୍ଜିଦେଲେ ଆପଣମାନଙ୍କ ମାଧ୍ୟମରେ। ଦୀର୍ଘ ଦିନ ଧରି ବିଭିନ୍ନ ଟିଭି ଚ୍ୟାନେଲରେ ମହାପ୍ରଭୁଙ୍କର ଘୋଷ ଯାତ୍ରାର ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ ଦେବା ସହିତ ମହାପ୍ରଭୁଙ୍କର ଗୁଣକୀର୍ତ୍ତନ କରିବାର ସୌଭାଗ୍ୟ ଦେଲେ, ପୁଣି ରଥ ପାଖରୁ ଏତେ ବଡ଼ ସୌଭାଗ୍ୟ ସେ ପ୍ରଭୁ ଦେଲେ, ଆଉ ଠେଲା ପେଲା ନାହିଁ। ସ୍ୱତନ୍ତ୍ର ଭାବରେ ତାଙ୍କରି ସେବକମାନଙ୍କ ଭିତରେ କେମିତି ସୁବିଧାରେ ଦର୍ଶନ କରିବ ସବୁ ବ୍ୟବସ୍ଥା ସେ କରେଇ ଦେଇଛନ୍ତି। ତେଣୁ ଆମେ କୃତଜ୍ଞ ମହାପ୍ରଭୁଙ୍କ ପାଖରେ। ହେ ମହାପ୍ରଭୁ, ଆମେ ସାଧାରଣ ବାଲି ରେଣୁର ରେଣୁ କହିଲେ ଅତ୍ୟୁକ୍ତି ହେବନି, ତାଠୁ ଆହୁରି ସାନ, କିନ୍ତୁ ଆପଣ ତ ମହାନ ହୃଦୟ ଆପଣଙ୍କର, ମହାମ୍ବୋଧି ସ୍ଥିରେ କନକ ରୁଚିରେ ନୀଳ ଶିଖରେ, ଆପଣ ହେଉଛନ୍ତି ମହାସମୁଦ୍ର। ତେଣୁ ସେ କୃପା କରି କରୁଣା କରି ଏସବୁ ସୌଭାଗ୍ୟ ଆମମାନଙ୍କୁ ଦେଇଛନ୍ତି। ଆମେ କ'ଣ ତାଙ୍କ ଗୁଣକୀର୍ତ୍ତନ କରିବା, ବରଂ ସିଏ କରୁଣା କରି ସେ କୃପା କରି ଆମମାନଙ୍କୁ ତାଙ୍କର ସାମାନ୍ୟତମ ଏ ଛୋଟିଆ ସେବାଟିଏ କରିବାର ସୌଭାଗ୍ୟ ଦେଇଥିବାରୁ ଆମେ ମହାପ୍ରଭୁଙ୍କ ପାଖରେ କୃତଜ୍ଞ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଥରୁଟିଏ ଯଦି ଆପଣାର କରିନେବେ, ମହାପ୍ରଭୁ ଆପଣାର କରି କ'ଣ କରିଦିଅନ୍ତି ସେ କଥା ବାବା ସତ୍ୟାନନ୍ଦ ମହାରାଜ କହୁଥିଲେ। ଥରୁଟିଏ ଯଦି ହୃଦୟରେ ମହାପ୍ରଭୁଙ୍କୁ ଆପଣାର କରିବା, ପ୍ରକୃତରେ ଆପଣ କୁନି ପ୍ରବଚକ କରିଛନ୍ତି, ମହାପ୍ରଭୁଙ୍କୁ ଆପଣାର କରି ହୃଦୟ ଭିତରେ ତ ରଖିଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ତାଙ୍କୁ ଆପଣାର ନ କରିଥିଲେ କ'ଣ ଆସି ଆଜି ଏ ବଡ଼ଦାଣ୍ଡରେ ପହଞ୍ଚି ଶରଧାବାଲିରେ ପହଞ୍ଚି କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିପାରିଥାନ୍ତୁ? ତ ଆପଣାର କରିଛୁ ବୋଲି ତ ଆସି ମହାପ୍ରଭୁ ଟାଣି ଆଣିଛନ୍ତି ଏ ପୁରୁଷୋତ୍ତମ ଧାମକୁ।
ତେଣୁ ଆଜିର ନବଦା ଭକ୍ତି ସମ୍ପର୍କରେ ଯେଉଁ କଥା ଶୁଣୁଥିଲେ, ପ୍ରଭୁଙ୍କର ମହାପ୍ରଭୁଟ ରାସ ସମ୍ପର୍କରେ ଶୁଣୁଥିଲେ, ଯାତ୍ରା ସମ୍ପର୍କରେ, ନବଦିନାତ୍ମକ ଯାତ୍ରା ସମ୍ପର୍କରେ ଶୁଣୁଥିଲେ ଏବଂ ତୀର୍ଥରାଜ ମହୋଦଧି ସହିତ ଇନ୍ଦ୍ରଦ୍ୟୁମ୍ନ ସରୋବରର ମହନୀୟତା ପବିତ୍ରତା ସମ୍ପର୍କରେ ଶୁଣୁଥିଲେ, ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଉ ପୁଣ୍ୟଫଳ ମିଳିଥାଏ ସେ ସମ୍ପର୍କରେ ମଧ୍ୟ ଅବଗତ ହେଇଛନ୍ତି। ଚେଷ୍ଟା କରନ୍ତୁ କେବେ ମହାପ୍ରଭୁଙ୍କୁ ଆସି ଆଡ଼ପ ମଣ୍ଡପରେ ଦେଖିଦିଅନ୍ତୁ, ମହାପ୍ରଭୁଙ୍କର ମହାପ୍ରଭୁଟ ରାସ ଦେଖିଦିଅନ୍ତୁ, ମନ ଭିତରୁ ସେ ମୋହଭାବ ତୁଟେଇ ଦେଇ ମହାପ୍ରଭୁଙ୍କ ସହିତ ଆପଣାର ହେଇଯାଆନ୍ତୁ। ଜୀବନର ସାର୍ଥକତା ଆପଣ ପାଇବେ, ଜୀବନର ମୂଲ୍ୟବୋଧ ଆପଣ ପାଇଯିବେ। ଜୀବନର ମଣିଷ ଜୀବନର ଯେଉଁ କୁହାଯାଏ ସାର୍ଥକତା ବା ଧନ୍ୟ ହେଇଯାଏ ମଣିଷ ଜୀବନ କେତେବେଳେ ନା ପ୍ରଭୁଙ୍କ କୃପା ଯେତେବେଳେ ମିଳିଯାଏ, ପ୍ରଭୁଙ୍କର ସତ୍ତା ଯେତେବେଳେ ମିଳିଯାଏ, ପ୍ରଭୁଙ୍କର ଆଶୀର୍ବାଦ ଯେତେବେଳେ ମିଳିଯାଏ। ଯାହା ହଉ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କାର୍ଯ୍ୟକ୍ରମରେ ଆଜି ଶରଧା ବାଲିରୁ ଶ୍ରଦ୍ଧାର ସହିତ ଭକ୍ତିଭାବ ବିଶ୍ୱାସର କଥାକୁ ବ୍ୟକ୍ତ କରିଛନ୍ତି ଆମର ଅଗଣିତ ଭକ୍ତବନ୍ଧୁ ମାନଙ୍କ ପାଇଁ। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏବଂ କୁନି ପ୍ରବଚକ ଆପଣଙ୍କୁ ମଧ୍ୟ ଆମେ ଅନେକ ଅନେକ ଜୟ ଜଗନ୍ନାଥ ଟିଭି ପାଖରୁ କୃତଜ୍ଞତା ଜ୍ଞାପନ କରିବୁ। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ଆହୁରି ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏମିତି ଭକ୍ତମାନଙ୍କ ପ୍ରତି ଭକ୍ତିର ସାଗରରେ ବାନ୍ଧି ରଖନ୍ତୁ, ମହାପ୍ରଭୁ ଦୁଇ ହାତ ପ୍ରସାରିତ କରି ଆପଣଙ୍କୁ ଆପଣାର କରି ନେଇଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଇଏ ଥିଲା ଶରଧା ବାଲିର ଭାବର ଧାରା ବିବରଣୀ। ଇଏ ଥିଲା ଶରଧା ବାଲିର ଧାରା ବିବରଣୀର ଯୋଉ ବ୍ୟକ୍ତ ବାବା ସତ୍ୟାନନ୍ଦ ମହାରାଜଙ୍କ ସହିତ କୁନି ପ୍ରବଚକଙ୍କ ସହିତ ଆଜି ଭକ୍ତଙ୍କ ମେଳରେ ଭକ୍ତ ଚତୁର୍ପାର୍ଶ୍ୱରେ ରହିଛନ୍ତି। ରଥରେ ମଧ୍ୟ ମହାପ୍ରଭୁ ଏକ କର୍ଣ୍ଣ ମାଧ୍ୟମରେ ତାଙ୍କର କର୍ଣ୍ଣକୂଟରେ ସମସ୍ତ ଭକ୍ତଙ୍କର କଥା ପହଞ୍ଚିଯାଏ। କିଏ କେତେବେଳେ ରଥ ପଛରେ କିଏ କହୁଛି, ରଥ ଆଗରେ କିଏ କହୁଛି, ଘରେ କିଏ କହୁଛି, ବାହାରେ କିଏ କହୁଛି, ମହାପ୍ରଭୁ ସବୁ ଶୁଣିଥାନ୍ତି ଏବଂ ତାର ନିଶ୍ଚିତ ଭାବରେ ସେ ଯାହା କହୁଥାଏ ତା କଥାକୁ ବୁଝିକି ମନ୍ଦିର ଭିତରକୁ ଯାଆନ୍ତି ଏବଂ ମନ୍ଦିର ଭିତରୁ ବାହାରି ପୁଣି ନୀଳାଦ୍ରି ବିଜେ କରନ୍ତି। ସେଇଥିପାଇଁ ଶୁଣିବା ଠାକୁର ଶୁଣିବାକୁ ଆସିଛନ୍ତି। ଯେତେବେଳେ ଶୁଣିବାକୁ ଆସିଛନ୍ତି, ଆମେମାନେ ମନର ସଂକଳ୍ପ ନେଇ ଏଇ ନବଦିନାତ୍ମକ ବ୍ରତକୁ ପାଳନ କରି ମହାପ୍ରଭୁଙ୍କୁ ଦର୍ଶନ କରି ମନର ସମସ୍ତ ପ୍ରଶ୍ନ ପ୍ରଭୁଙ୍କ ପାଖରେ ବ୍ୟକ୍ତ କରିବା ଏବଂ ଜୀବନକୁ ସାର୍ଥକତା କରିବା। ଆଜିର କାର୍ଯ୍ୟକ୍ରମ ଆମେ ଏହି ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଆପଣମାନଙ୍କ ପାଇଁ ଥିଲା ଶରଧା ବାଲିରୁ ଗୋଟିଏ ସନ୍ଧ୍ୟା। ଆଜି ପ୍ରତି ସନ୍ଧ୍ୟାରେ ଶରଧା ବାଲିରୁ କିଛି ନା କିଛି କାର୍ଯ୍ୟକ୍ରମ ରହିଛି ଆପଣମାନଙ୍କ ପାଇଁ। ଯେହେତୁ ମହାପ୍ରଭୁ ନବଦିନାତ୍ମକ ଯାତ୍ରା ଆସିଛନ୍ତି, ଆଜି ସିଂହଦ୍ୱାରରୁ ଯିବ। ସବୁଦିନ ସିଂହଦ୍ୱାରରୁ ଧାରା ବିବରଣୀ କ'ଣ, ସିଂହଦ୍ୱାରର ଦୃଶ୍ୟ, ସିଂହଦ୍ୱାରର ଅନୁଭବ କରୁଥିଲେ, ଆଜି ଶରଧା ବାଲିର ଅନୁଭବ। ପ୍ରତି ସନ୍ଧ୍ୟାରେ ଶରଧା ବାଲିରୁ ଗୋଟିଏ ସନ୍ଧ୍ୟା ଆପଣଙ୍କ ପାଇଁ ପ୍ରସାରିତ କରାଯିବ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ବିଦ୍ୱାନ ପଣ୍ଡିତମାନେ ରହିଛନ୍ତି। ଆଜିର ଦିବସ ମହାପ୍ରଭୁଙ୍କର ଦିବସ, ରଥ ଉତ୍ତରାଭିମୁଖୀ ରହିଛି। ମହାପ୍ରଭୁ ଉତ୍ତର ଦିଗକୁ ଚାହିଁକି ରହିଛନ୍ତି। ଉତ୍ତରାଭିମୁଖୀ ବିଗ୍ରହଙ୍କୁ ଦର୍ଶନ କଲେ କି ପୁଣ୍ୟ ମିଳିଥାଏ, ବିବିଧ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ତାହା ବର୍ଣ୍ଣନା କରିବେ, ବ୍ୟକ୍ତ କରିବେ ବିଦ୍ୱାନ ପଣ୍ଡିତମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆମେ ଆପଣଙ୍କୁ ନେଇଯିବୁ ଆମର ଷ୍ଟୁଡିଓକୁ, କିନ୍ତୁ ବର୍ତ୍ତମାନ ଯିବା ପୂର୍ବରୁ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ କ'ଣ କ'ଣ ପ୍ରସାରଣ କରାଯାଉଛି ଆପଣଙ୍କ ପାଇଁ, କାର୍ଯ୍ୟକ୍ରମର ସୂଚନା ନିଶ୍ଚିତ ଭାବରେ ଜାଣିବା। ତାପରେ ଯିବା ଆମର ସେ ତଥ୍ୟ ତତ୍ତ୍ୱଭିତ୍ତିକ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଆଡ଼ପ